ଅଲରେଡି ବେଟା ଆମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆମର ସରିଯାଇଛି, ନାଇଁ କି? ତୁମକୁ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଟେଷ୍ଟିସ୍ ବିଷୟରେ ଆମେ ପଢେଇଲେ, ବୁଝିଲା କି? ଆସେସୋରି ରିପ୍ରଡକ୍ଟିଭ ଗ୍ଲାଣ୍ଡସ୍ ବିଷୟରେ ପଢେଇଲେ, ଏକ୍ସଟର୍ନାଲ ଜେନିଟାଲିଆ ଯୋଉ ଥିଲା ପେନିସ୍, ତା ବିଷୟରେ ମଧ୍ୟ ଆମେ ପଢେଇ ଦେଇଛୁ। ତ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ବେଟା ଆମେ ଲାଷ୍ଟ କ୍ଲାସରେ କମ୍ପ୍ଲିଟ କରିଦେଇଥିଲେ। ଆଜି ବେଟା ଆମେ ଷ୍ଟାର୍ଟ କରିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଆଜି ଆମେ ଷ୍ଟାର୍ଟ କରିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ବୁଝିଲା କି? ତ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଯାହା ଯାହା ସବୁ ପଢେଇଥିଲି ସେଟା ମନେ ରଖିଛ ନା ଭୁଲିଗଲଣି? ମନେ ପକେଇ ଦଉଛି ବେଟା। ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଆମେ କହୁଥିଲେ ଯେକୌଣସି ବେଟା ମାନେ ହ୍ୟୁମାନ ନିଅ, ମେଲ୍ ନିଅ କି ଫିମେଲ ନିଅ, ତାଙ୍କର ଯୋଉ ରିପ୍ରଡକ୍ଟିଭ ଅର୍ଗାନ ଆସେ ତାକୁ ଦିଟା ପାର୍ଟରେ ଡିଭାଇଡ କରନ୍ତି। ଗୋଟେ ହେଲା ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ, ଆଉ ଗୋଟେ ହେଲା ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ। ଯୋଉଟା ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ, ସେମାନେ କଣ କରନ୍ତି ନା ଗ୍ୟାମେଟ ପ୍ରଡକ୍ସନ କରନ୍ତି। Gamete producing organs are known as primary reproductive organ, ଯେମିତି ମେଲ୍ କେସରେ ଟେଷ୍ଟିସ୍ ଏବଂ ଫିମେଲ କେସରେ ଓଭାରି, ବୁଝିଲେ କି? ଯେମିତି ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ ଗୁଡା ଯୋଉ ଆସିବେ, ସେମାନେ ବେଟା କଣ କରନ୍ତି ନା ୟୁନିୟନ ଅଫ ଗ୍ୟାମେଟରେ ହେଲ୍ପ କରିବେ, ବୁଝିଲେ କି? ମେଲ୍ କେସରେ ବେଟା ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ କଣ, କିଏ କହିପାରିବ? ମେଲ୍ ମାନଙ୍କ କେସରେ ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ୍ସ ଗୁଡାକର ନାଁ କୁହ, କଣ ହବ? ଏପିଡିଡାଇମିସ୍, ଭାସ ଡିଫରେନ୍ସ, ଭାସା ଏଫରେନ୍ସିଆ, ରେଟେ ଟେଷ୍ଟିସ୍, ବୁଝିଲେ କି? ଏଗୁଡା ହଉଛନ୍ତି ବେଟା ତମର କଣ ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ। ତମର ସେମିନିଫେରସ୍ ଟ୍ୟୁବୁଲରେ କଣ ହବ? ସେମିନିଫେରସ୍ ଟ୍ୟୁବୁଲରେ ବେଟା ସ୍ପର୍ମ ଫର୍ମେସନ ହବ। ସେଥିରୁ ବାହାରିବ କୋଉଠିକିରି ନା ଆପଣଙ୍କର ରେଟେ ଟେଷ୍ଟିସକୁ, ରେଟେ ଟେଷ୍ଟିସରୁ ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆରୁ ଏପିଡିଡାଇମିସ୍, ଏପିଡିଡାଇମିସରୁ ଭାସ ଡିଫରେନ୍ସ। ତ ଏମାନେ ନେଇକିରି ପୁଣି ନେଇକି ୟୁରେଥ୍ରା, ୟୁରେଥ୍ରାରୁ ପୁଣି ଯିବ କୋଉଠିକି? ଫିମେଲ ପାଖକୁ। ତ ଏମାନେ କଣ କରୁଛନ୍ତି ନା ସ୍ପର୍ମକୁ ନେଇକିରି ଫିମେଲ ପାଖରେ ପହଞ୍ଚୁଛନ୍ତି। ତ ଯିଏ ସ୍ପର୍ମର ପ୍ୟାସେଜ ପ୍ରୋଭାଇଡ କରିବ ବା ସ୍ପର୍ମ ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟର ୟୁନିୟନରେ ବେଟା ହେଲ୍ପ କରିବ, ସେଗୁଡା କୁହନ୍ତି ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ। ତମକୁ ପୁରା 3D visualisation ଭଲସେ ଦେଖେଇଥିଲି, ମନେ ପଡୁଛି? ପାଥ ଅଫ ସ୍ପର୍ମ ଆମେ ଅଲସୋ ପଢେଇଥିଲେ। ତାପରେ ବେଟା ଆମେ ପଢିଥିଲେ ଆସେସୋରି ରିପ୍ରଡକ୍ଟିଭ ଗ୍ଲାଣ୍ଡ। କୋଉ କୋଉ ଗ୍ଲାଣ୍ଡ ବେଟା ହେଲ୍ପ କରନ୍ତି? ଗୋଟେ ଆସେ ସେମାଇନାଲ ଭେସିକଲ, ଇଏ ପେୟାର୍ଡ ଫର୍ମ ଥିବ। ଗୋଟେ ବେଟା ପ୍ରୋଷ୍ଟେଟ ଗ୍ଲାଣ୍ଡ ଆସେ ୟୁରିନାରୀ ବ୍ଲାଡର ର ଜଷ୍ଟ ତଳକୁ କିନା, ବୁଝିଲେ କି? ସେଟା କିନ୍ତୁ ଅନପେୟାର୍ଡ ଫର୍ମରେ ଥାଏ। ହ୍ୟୁମାନ କେସରେ ସେଥିରେ ପାଞ୍ଚଟା ଲୋବ ଥିବ। ତାପରେ ବେଟା ଆମର ଆସିବ ହଉଛି କଣ ନା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ବା କାଉପର୍ସ ଗ୍ଲାଣ୍ଡ, ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ବା କାଉପର୍ସ ଗ୍ଲାଣ୍ଡ। ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ବା କାଉପର୍ସ ଗ୍ଲାଣ୍ଡ ର ସିକ୍ରେସନ ଆସେ, ସେ ଲୁବ୍ରିକେସନ ଅଫ ପେନିସ ରେ ହେଲ୍ପ କରେ। ଏ ଜିନିଷ ବେଟା ଆମେ ଡିସ୍କସନ କରେଇ ଦେଇଥିଲେ, ବୁଝିଲେ କି? ତୁମକୁ ଆଉ ଥରେ ଦେଖେଇ ଦଉଛି, ଧ୍ୟାନ ଦିଅ। ଆନିମେସନ ବେଟା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ତ ମୁଁ ଦେଖେଇଥିଲି, ଆଉ ଥରେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଦେଖେଇ ଦଉଛି, ତା ସହିତ ସାଇମଲଟେନିୟସଲି ଫିମେଲର ବି ତମେ ଦେଖେଇ ଦିଅ, ଧ୍ୟାନ ଦିଅ। ଏ ଟାଇପର ବେଟା ଆମେ କହିଥିଲେ କି ଯେତେବେଳେ ହ୍ୟୁମାନରେ ସେକ୍ସୁଆଲ ରିପ୍ରଡକ୍ସନ ହବ, ଓଭା ସହିତ ସ୍ପର୍ମ ବେଟା ଯାଇକିରି ମିଟ୍ କରିବେ। ଗୋଟିଏ ହିଁ ସ୍ପର୍ମ ବେଟା ଓଭା ସହିତ ମିଟ୍ କରିବ। ଏଠି ବହୁତ ଗୁଡେ ସ୍ପର୍ମ ଲାଗିଛନ୍ତି, କିନ୍ତୁ ଜଣେ ହିଁ ଯାଇକି ଫର୍ଟିଲାଇଜେସନ କରିବ। ମେଲ୍ ଏବଂ ଫିମେଲର ବେଟା ଯୋଉ ରିପ୍ରଡକ୍ଟିଭ ସିଷ୍ଟମ କଥା ଆମେ କହୁଛେ, ଇଏ ବେଟା ପେଲଭିକ ରିଜିୟନରେ ଥାଏ। ଇଏ ଯୋଉ ରିଜିୟନ ଆସେ ଆକୁ କୁହନ୍ତି ପେଲଭିସ ରିଜିୟନ, ବୁଝିଲା କି? ପେଲଭିସ ରିଜିୟନରେ ବେଟା ମେଲ୍ ଏବଂ ଫିମେଲର ରିପ୍ରଡକ୍ଟିଭ ଅର୍ଗାନ ତୁମକୁ ମିଳିବେ। ଇଏ ହେଲା ବେଟା ଆମର male reproductive organ. Male reproductive ଅର୍ଗାନରେ ଇଏ ବେଟା ହଉଛି ଆମର primary reproductive organ, that is testis. Testis ଉପରେ ଧ୍ୟାନ ଦିଅ ବେଟା, କଣ ବନିଥିଲା ଆମର ଏପିଡିଡାଇମିସ୍, ବୁଝିଲେ କି? ଟେଷ୍ଟିସ୍ ରୁ ହିଁ ବେଟା ଯୋଉ ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ଥିବେ, ସେମାନେ ହିଁ କଣ କରନ୍ତି ନା ଇଏ ସ୍ପର୍ମର ଫର୍ମେସନ କରନ୍ତି। ସ୍ପର୍ମ ଫର୍ମେସନ କେମିତି ହୁଏ, ସ୍ପର୍ମାଟୋଜେନେସିସ୍ ଆମେ ଆଗକୁ ପଢିବା। ବର୍ତ୍ତମାନ ଇଏ ଦେଖ ବେଟା, ଏଇଟା ହଉଛି ତମର କଣ ଏପିଡିଡାଇମିସ୍। ଏପିଡିଡାଇମିସ୍ ରୁ କଣ ବାହାରିଛି ନା ତମର ବାହାରିଛି ଭାସ ଡିଫରେନ୍ସ, ଦେଖିପାରୁଛ? ଏଇଟା ହେଲା ବେଟା ତମର ଭାସ ଡିଫରେନ୍ସ। ଏସବୁ ଜିନିଷ ବେଟା ଡିଟେଲରେ ତମକୁ ବୁଝେଇ ଦେଇଥିଲି, ଆଉ ଥରେ ଟିକେ ମନେ ପକେଇ ଦିଅ। ଇଏ ବେଟା ରହିଲା ୟୁରିନାରୀ ବ୍ଲାଡର। ୟୁରିନାରୀ ବ୍ଲାଡର ତଳେ ବେଟା ଏଇ ଯୋଉ ଗ୍ଲାଣ୍ଡଟା ରହିଲା ହେଲା କୋଉ ଗ୍ଲାଣ୍ଡ? ପ୍ରୋଷ୍ଟେଟ ଗ୍ଲାଣ୍ଡ, ବୁଝିଲା କି? ଏଟା ହଉଛି କଣ? ପ୍ରୋଷ୍ଟେଟ ଗ୍ଲାଣ୍ଡ। ଏଟା ଅନପେୟାର୍ଡ ଗ୍ଲାଣ୍ଡ ଆମର। ଏଟା ହେଲା ସ୍ପର୍ମ ଡକ୍ଟ। ତମେ ଦେଖ ଏଠି ବେଟା ତମର ହଉଛି ସେମାଇନାଲ ଭେସିକଲ। ସେମାଇନାଲ ଭେସିକଲ ଏବଂ ଭାସ ଡିଫରେନ୍ସ ର ଡକ୍ଟ ଗୋଟେ ଜାଗାରେ ମିଶିକିରି ଗୋଟିଏ ଡକ୍ଟ ବନାନ୍ତି, that is ହଉଛି ଇଜାକୁଲେଟୋରୀ ଡକ୍ଟ। ସିଏ ପୁଣି ୟୁରେଥ୍ରା ସହିତ ମିଶିକିରି ବାହାରିବେ ପେନିସ୍ ଦେଇକିରି, ହେଲା କି? ତ ପେନିସ୍ ଭିତରେ ଯୋଉ ଡକ୍ଟ ଯାଇଛି, that is ହେଲା ହଉଛି କଣ? ୟୁରେଥ୍ରା। ସବୁ ଜିନିଷ ବେଟା ଆମେ ଡିସ୍କସନ କରେଇଛେ, ମନେ ପଡୁଛି? ସବୁ ଜିନିଷ କନେକ୍ଟ କରିପାରୁଛ ତ? ଦେଖ, ଏଠୁ ସ୍ପର୍ମ ବାହାରିଲା, ସ୍ପର୍ମ ବାହାରିକି ଚାଲିଲା କୋଉଠିକି? ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ରୁ ବେଟା ଯେତେବେଳେ ଯିବ, ଦେଖ ଧ୍ୟାନ ଦିଅ, ଭାସ ଡିଫରେନ୍ସ ରୁ ଯେତେବେଳେ ଯିବ, ଇଏ ୟୁରିନାରୀ ବ୍ଲାଡର ଜଷ୍ଟ ପଛ ପଟକୁ ମାର୍କ କର। ଏଠି କଣ ରହୁଛି ନା ତମର ରହୁଛି ଇଜାକୁଲେଟୋରୀ ଡକ୍ଟ। ସିଏ ବେଟା ୟୁରିନାରୀ ବ୍ଲାଡରକୁ ଯାଉନି, ଇଜାକୁଲେଟୋରୀ ଡକ୍ଟ ଦେଇକିରି ତମର ଏଠି କୋଉଠି ଆସିଲା? ୟୁରେଥ୍ରାକୁ ଯାଇକିରି ଓପନ ହେଇକିରି ପଳେଇଲା, ପେନିସ୍ ଦେଇକିରି ବାହାରକୁ ଚାଲିଲା। ଏଇଠି ମାର୍କ କର, ଏଇଠି ବଢିଆ ଜିନିଷଟା।
ଏଇଠି ଦେଖ, ଯେତେବେଳେ ଭାସ୍ ଡିଫରେନ୍ସ ଦେଇକିରି ବେଟା ସ୍ପର୍ମ ଆସିଲା, ସ୍ପର୍ମ ଆସିଲା ବେଳକୁ ଏଇଠି ଗଲା। ଏଇଠି ଦେଖ, ତମର ଆଉ ଗୋଟେ ହେଉଛି କଣ ନା ସେମାଇନାଲ ଭେସିକିଲର ସେଠି ଡକ୍ଟଟା ଓପନ ହେଲା, ଦି ଜଣ ମିଶିକିରି ବାହାରିଲେ। ବୁଝିହେଲା କି? ଇଜାକୁଲେଟରୀ ଡକ୍ଟ ଯୋଉଟା ବନାନ୍ତି। ଓକେ, ତ ଇଏ ଥିଲା ବେଟା ତମର ମେଲ ରିପ୍ରଡକ୍ଟିଭ ସିଷ୍ଟମ। ପ୍ରତ୍ୟେକ ଜିନିଷ କନେକ୍ଟ କରିପାରୁଛ ନା ନାଇଁ? ଯାହା ଯାହା ପଢା ହେଇଥିଲା ଏସବୁ ଜିନିଷ କନେକ୍ଟ କରିପାରୁଛ ତ? ମନେ ପଡୁଛି ତ? ସବୁ ରିମାଇଣ୍ଡ ହଉଛି ତ ନା ନାଇଁ? ଓକେ, ଦେଖିଲ, ଭାସ୍ ଡିଫରେନ୍ସ ଆସିଲା। ଏପଟେ ବେଟା ଦେଖ, ତାର ଯୋଉ ଡକ୍ଟ ଅଛି କାହାର, ସେମାଇନାଲ ଭେସିକିଲର ଡକ୍ଟ ମଧ୍ୟ ସେଠି ଓପନ ହେଲା। ଏଇଟା ହଉଛି ତମର ପ୍ରୋଷ୍ଟେଟ ଗ୍ଲାଣ୍ଡର ସେମିତି ଡକ୍ଟ ଓପନ ହେଇଥିବ। ଏଠି ଦି ପଟ ସାଇଡରେ କଣ ଥିବ? ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ଥିବ। ତ ସେମାଇନାଲ ପ୍ଲାଜମା ପ୍ଲସ ବେଟା ହଉଛି ତମର କଣ? ସ୍ପର୍ମ ମିଶିକିରି ତାକୁ ଆମେ କହୁଛେ ସେମେନ। ବର୍ତ୍ତମାନ ଏଇଠୁ ଆରମ୍ଭ ହେଇଯିବ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଇଏ ବେଟା ହେଲା ଆମର ଫିମେଲର ରିପ୍ରଡକ୍ଟିଭ ସିଷ୍ଟମ। ୟା ବିଷୟରେ ଆମେ ଡିସ୍କସନ କରିବା ଆଜି। ମେଲ ରିପ୍ରଡକ୍ଟିଭ ସିଷ୍ଟମ ଅଲରେଡି ଆମେ ଡିସ୍କସନ କରେଇ ଦେଇଛେ। ଦେଖ ବେଟା, ଯେମିତି ମେଲ କେସରେ ଆମେ କହୁଥିଲେ ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ହଉଛି ଆମର କଣ? ଟେଷ୍ଟିସ୍। ସେମିତି ଫିମେଲ କେସରେ ବେଟା ଆମର ଯୋଉ ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ଆସେ, ସିଏ ହଉଛି ଓଭାରି। ଇଏ ବି ମଧ୍ୟ ତମେ ଦେଖ, ଫିମେଲର ଯୋଉ ପେଲଭିକ ରିଜିୟନ ଅଛି, ସେଇଠି ହିଁ ଇଏ ସବୁ ଜିନିଷ ଅଛନ୍ତି। ଏଇ ଯୋଉ ଛୋଟିଆ ଛୋଟିଆ ବେଟା ଷ୍ଟ୍ରକ୍ଚର ତମେ ଦେଖୁଛ, ବୁଝିଲା କି, ସିଲଭର କଲର ହେଇଛି, ଏଇଟା ବେଟା ହଉଛନ୍ତି ତମର ଓଭାରି। ଏ ଓଭାରି ଭିତରେ କଣ ହୁଏ? ଓଭା ପ୍ରଡ୍ୟୁସ। ଛୋଟ, ବହୁତ ଛୋଟ ସାଇଜ ଏଇଟା, 2 to 3 centimetre size ହେଇଥାଏ, ବୁଝିଲା କି? ତାରି ଭିତରେ ଛୋଟ ଛୋଟ ଓଭା ପ୍ରଡ୍ୟୁସ ହୁଅନ୍ତି। ଏବଂ ଏଇ ଯୋଉ ଷ୍ଟ୍ରକ୍ଚର ଆସିଲା, ଏଇଟା ବେଟା ହଉଛି ତମର ଭ୍ୟାଜାଇନା। ଏଇ ଯୋଉ ପୋର୍ସନଟା ତମର ଆସିଲା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଦେଖ, ଇଏ ଯୋଉ ବେଟା ଷ୍ଟ୍ରକ୍ଚରଟା, ଏଇ ଷ୍ଟ୍ରକ୍ଚରଟା ବେଟା ହଉଛି ଭ୍ୟାଜାଇନା। ଏଇଟାକୁ କହନ୍ତି ବେଟା ସର୍ଭାଇକାଲ କେନାଲ। ଏଇ ଯୋଉ ପାର୍ଟଟା ତମେ ଦେଖୁଛ, ଏଇଟା ହଉଛି ବେଟା ୟୁଟରସ୍, ଯାହା ଭିତରେ ଆକ୍ଚୁଆଲି ଛୁଆଟା ତମର ରୁହେ। ବୁଝିଲେ କି? ଦେଖ, ଧ୍ୟାନ ଦିଅ ଭଲସେ, 3D ଆନିମେସନଟା ଦେଖ, ତାପରେ ମୁଁ ପଢେଇଲା ପରେ ଆରାମରେ ବୁଝିପାରିବ। ଇଏ ହେଲା ବେଟା ତମର ୟୁଟେରସ୍, ଇଏ ହେଲା ତମର ଭ୍ୟାଜାଇନା। ବୁଝିହେଲା କି? ଏଇଟା ଯୋଉଟା ଦେଖୁଛ, ଇଏ ହଉଛି ଫାଲୋପିଆନ ଟ୍ୟୁବ, ଆଉ କୁହନ୍ତି ଟ୍ୟୁବ। ଏ ପାଖାପାଖି 10ରୁ 12 ସେଣ୍ଟିମିଟର ଥାଏ ଫାଲୋପିଆନ ଟ୍ୟୁବ। ଇଏ ଯୋଉ ରହିଲା ବେଟା ହଉଛି ତମର ovary. One pair of ovary female କେସରେ ଥାଏ, ଏପଟ ଗୋଟେ, ସେପଟ ଗୋଟେ। ସେ ଓଭାରି ଭିତରେ କଣ ଥିବ ନା ବିଭିନ୍ନ ପ୍ରକାର ଫୋଲାଇକିଲ୍ସ ଥାନ୍ତି, primary follicle, secondary follicle, Graafian follicle. ସେ ଫୋଲାଇକିଲ ଯେତେବେଳେ ରପ୍ଚର ହବ, ଯୋଉଟା ମ୍ୟାଚ୍ୟୁର ଫୋଲାଇକିଲ ଥିବ, ସେତେବେଳେ ରପ୍ଚର ହବ, ସେଥିରେ ଦେଖ ଛୋଟିଆ ଓଭାଟେ ବାହାରିଲା ବା ଏଗ ବାହାରିଲା, ଯୋଉଟାକୁ ଅଣ୍ଡକୋଷ ବୋଲି କୁହାଯାଏ। ସେ ଓଭାଟା ବେଟା କୁଆଡେ ଯିବ ନା ଏପଟେ ଯୋଉ ଫିମ୍ବ୍ରି, ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଅଛି, ଫିମ୍ବ୍ରି ଦେଇକିରି ଭିତରକୁ ଯିବ। ଫିମ୍ବ୍ରି ଦେଇକିରି ବେଟା କୁଆଡେ ଯିବ ନା ତମର ଫାଲୋପିଆନ ଟ୍ୟୁବ ଭିତରକୁ ଏଣ୍ଟର କରିବ। ଧ୍ୟାନ ଦିଅ, ଇଏ ଫାଲୋପିଆନ ଟ୍ୟୁବ ଭିତରକୁ ବେଟା ଏଣ୍ଟର କରିବ, ଯାଇକିରି କୋଉଠି ପହଞ୍ଚିବ ନା ୟୁଟେରସ୍ ପାଖରେ ପହଞ୍ଚିବ। ଯାଇକିରି କୋଉଠି ପହଞ୍ଚିବ? ୟୁଟେରସ୍ ପାଖରେ ପହଞ୍ଚିବ। ସବୁ ଜିନିଷ ମୁଁ ଭଲସେ ବୁଝେଇଦେବି, ଖାଲି ଜଷ୍ଟ ଗୋଟେ ତମକୁ ଆଗ ଗୋଟେ ଭିଜୁଆଲାଇଜେସନ ଦେଇ ଦଉଛି ଯେ ଆମେ କଣ କଣ ପଢିବା। ଖାଲି ଗୋଟେ ଜଷ୍ଟ ଗୋଟେ ତମେ ଗୋଟେ ମାଇଣ୍ଡରେ ଗୋଟେ ଆଗ ସେଟଅପ୍ ବସାଅ ଯେ ଏଇଭଳିଆ ଷ୍ଟ୍ରକ୍ଚର ଥାଏ। ଏଇ ଯୋଉ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ବେଟା, ଆକୁ ଆମେ କଣ ନାଁ ଦେଇଛି? ଫିମ୍ବ୍ରି ବୋଲି ନାଁ ଦେଇଛି। ବୁଝିହେଲା? ଦେଖ, ଏଠୁ ବେଟା ଏଗ ଚାଲିଲା। ଏଗ ବେଟା ଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର କଣ କରିବ ନା ଏଗ କୁ ଏମିତି ଆକ୍ସେପ୍ଟ କରିବ ନିଜ ଆଡକୁ, ତା ଦ୍ୱାରା ତା ଭିତରେ ପଶିବ। ୟା ଭିତରେ ଗୋଟେ ହୋଲ ଥାଏ, ତାକୁ କୁହନ୍ତି ଅଷ୍ଟିଆ। ଏଠୁ ଯାଇକିରି ସିଧା ଯାଇ କୋଉଠି ପହଞ୍ଚିବ ନା ଆପଣଙ୍କର ୟୁଟେରସ ରେ ପହଞ୍ଚିବ। ଏଇ ପାର୍ଟଟା ବେଟା ୟୁଟେରସ୍, ୟାରି ଭିତରେ ହିଁ ତମର ଛୁଆଟା ରହେ। ଯୋଉ 9 ମନ୍ଥ ପର୍ଯ୍ୟନ୍ତ ବେବି ଗୋଟେ ମା ପେଟ ଭିତରେ ରହିବ, ଏଇ ଜାଗାଟାରେ ହିଁ ଆକ୍ଚୁଆଲି ରହିବ। ବୁଝା ପଡୁଛି? ଏ ପାର୍ଟଟାକୁ କୁହନ୍ତି ସର୍ଭିକ୍ସ। ସର୍ଭିକ୍ସ ଏବଂ ଭେଜାଇନା ମିଶିଲେ ତାକୁ କୁହନ୍ତି ବର୍ଥ କେନାଲ। ଏଇ ବାଟ ଦେଇକିରି ବେଟା ବର୍ଥ ହବ। ମେଲ ବେଟା ଯୋଉ ଭେଜାଇନା ଆସିଲା, ଏ ଭେଜାଇନାଟା ହଉଛି ଏକ୍ସଟର୍ନାଲ ଜେନିଟାଲିଆ ଫିମେଲ ର। ଏଇଠି ବେଟା କଣ ହବ ନା ମେଲ ତାର ପେନିସଟାକୁ ଏଣ୍ଟର କରେଇବ ଏବଂ ଏଇ ଜାଗାରେ କପୁଲେସନ ହୁଏ ଏବଂ ଆମେ ସ୍ପର୍ମ ଯୋଉ ଇଜାକୁଲେଟ କରୁଛେ, ତାର ଭେଜାଇନାକୁ ଦେଲେ ଭେଜାଇନାରୁ ସର୍ଭିକ୍ସ ଦେଇକିରି ସେ ଫିମେଲ ର କୋଉଠିକି ଯିବ? ୟୁଟେରସ୍ ଭିତରକୁ ସ୍ପର୍ମଟାକୁ ଏଣ୍ଟର କରିବ। ବୁଝିପାରୁଛ? ଇଏ ହେଲା ବେଟା ଜିନିଷ। କିଛି ନା କିଛି ଗୋଟେ ଆଇଡିଆ ଆସିଲା କି ଫିମେଲର? ଦେଖ, ସ୍ପର୍ମ ଧୀରେ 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 ଫିମେଲର ସର୍ଭାଇକାଲ କେନାଲ ଦେଇକିରି ଏଣ୍ଟର କରୁଛନ୍ତି, ୟୁଟେରସକୁ ଯାଇକିରି ପହଞ୍ଚିବେ। ସେପଟେ ଓଭା ମଧ୍ୟ କୁଆଡେ ଆସିବ? ୟୁଟେରସରେ ଯାଇକି ପହଞ୍ଚିବ। ଦେଖ, ଏପଟୁ ଓଭା ଆସିଲା, ଓଭାକୁ କିଏ ଆକ୍ସେପ୍ଟ କରିବ ନା ଫିମ୍ବ୍ରି ଟାଣିବ। ବୁଝିଲା କି? ତ ଓଭା ବେଟା ଚାଲିଛି ହେଲା। ଆଗକୁ ବଢିଆ, ବହୁତ ବଢିଆରେ ବୁଝେଇଦେବି। ଆଗ ଗୋଟେ ଜଷ୍ଟ ଭିଜୁଆଲାଇଜେସନ ଦେଖ। ଇଏ ଜଷ୍ଟ ଗୋଟେ ଟ୍ରେଲର, ବୁଝିଲା କି? ଫିଲ୍ମ ଆମେ ଦେଖିବା ଆଉ ଧୀରେ ଧୀରେ ବୁଝିଲେ ସବୁ ଜିନିଷ ଜାଣିପାରିବ। ଓକେ, ଦେଖ ତ ଓଭା ବେଟା ଫ୍ଲୋ କରି କରି ଚାଲିଛି। ବର୍ତ୍ତମାନ ଆର ଇଣ୍ଟରନାଲ ଷ୍ଟ୍ରକ୍ଚର ପଳେଇ ଆସିଲା, ଏ ଭିତରକୁ ଆମେ ଆଉ ଯିବା ନାହିଁ। ବୁଝିଲା? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର କିଛି ନା କିଛି ଗୋଟେ ଆଇଡିଆ କ୍ଲିୟର ହେଲା କି?
ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ବେଟା ମେନ୍ ଷ୍ଟ୍ରକ୍ଚର ଯୋଉ ଆସିଲା, ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ମେନ୍ ଷ୍ଟ୍ରକ୍ଚର ବେଟା ଆମର କଣ? ଧ୍ୟାନ ଦିଅ। ମେନ୍ ଷ୍ଟ୍ରକ୍ଚର ବେଟା ମୁଁ ତମକୁ କହିଦଉଛି। ମେନ୍ ଷ୍ଟ୍ରକ୍ଚର ବେଟା ଆମର ହେଲା ଏଇଟା। ଇଏ ହେଲା ଆମର ଭ୍ୟାଜାଇନା, ଯୋଉଟା ଏକ୍ସଟର୍ନାଲ ଜେନିଟାଲିଆ। ଏଇଟା ବେଟା ୟୁଟେରସ୍। ଏଇ ଯୋଉ ଟ୍ୟୁବ ଭଳିଆ ଦେଖୁଛ, ଏପଟେ ଗୋଟେ ଟ୍ୟୁବ, ସେପଟେ ଗୋଟେ ଟ୍ୟୁବ, ଇଏ ହେଲା ବେଟା ଫାଲୋପିଆନ ଟ୍ୟୁବ। ଏବଂ ଏଇଟା ତ ସବୁଠୁ primary reproductive organ, that is ହେଲା ଓଭାରି। ବୁଝିଲେ କି? ଯୋଉଥିରେ ବେଟା ଆମର କଣ ହବ ନା ପ୍ରଡ୍ୟୁସ ହବ ଓଭା। ଯୋଉଥିରେ ଆମର କଣ ପ୍ରଡ୍ୟୁସ ହବ? ଓଭା। ତ ଏଇ ଜିନିଷ ଗୁଡା କେମିତି କଣ ଆରେଞ୍ଜମେଣ୍ଟ ହେଇଛନ୍ତି, ଏହାର ରିଅଲ ଷ୍ଟ୍ରକ୍ଚର କେମିତି, ଏଇ ଜିନିଷ ବିଷୟରେ ଆମେ ଡିଟେଲରେ ଡିସ୍କସନ କରିବା। ଓକେ, ଚାଲ। ଭଲ ଲାଗିଲା ରେ? ବୁଝା ପଡିଲା ଠିକ ଠାକ? ଆଗକୁ ପଢିବା। ଓକେ, ଦେଖ ବେଟା, the female reproductive system. The female reproductive system consists of a pair of ovaries along with a pair of oviducts, uterus, cervix, vagina and the external genitalia located in the pelvic region. Located in the pelvic region. ଦେଖ, ଧ୍ୟାନ ଦିଅ, କଣ କହିଲା ସେ? The female reproductive system consists of a pair of ovaries. ଆମର ବେଟା ଗୋଟେ pair of ovaries ଥାଏ, ବୁଝିଲେ କି? ତୁମ ଦେଖେଇଲି ଜଷ୍ଟ ଏବେ, ଏପଟ ଗୋଟେ ଓଭାରି, ସେପଟ ଗୋଟେ ଓଭାରି ଥିବ, ପେୟାର ଅଫ ଓଭାରି। ଏପଟ ସାଇଡରେ ଗୋଟେ ଓଭାରି ଥିବ, ସେମିତି ଏପଟ ସାଇଡରେ ଗୋଟେ ଓଭାରି ଥିବ। ପେୟାର ଅଫ ଓଭାରିଜ ଥାଏ along with a pair of oviduct. Oviduct ମାନେ ଫାଲୋପିଆନ ଟ୍ୟୁବ, ଯେମିତି ହାତ ଭଳିଆ ବାହାରିଥିଲା, ଦିଟା ଫିଙ୍ଗର ଏମିତି ଏପଟ ସେପଟ ହଉଥିଲା, ତ ସେଟାକୁ କୁହନ୍ତି ବେଟା ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ। ଏବଂ ଗୋଟେ ୟୁଟେରସ୍, ପୁରା ମଝି ଯୋଉ ଷ୍ଟ୍ରକ୍ଚରଟା ଥିଲା ସେଟା ବେଟା ୟୁଟେରସ୍। ତା ସହିତ ସର୍ଭିକ୍ସ ଥାଏ, ଭ୍ୟାଜାଇନା ଥାଏ and the external genitalia located in the pelvis region. ଏବଂ external genitalia located in the pelvis region. External genitalia କୁ ବେଟା କଣ କହନ୍ତି ନା ଭଲଭା କହନ୍ତି। ସେ ଭଲଭାରେ ହିଁ ଭ୍ୟାଜାଇନାଟା ଆମର ଇନକ୍ଲୁଡ ହେଇକି ରହୁଛି। These part of the system along with a pair of mammary glands are integrated structurally and functionally to support the process of ovulation. ତ ବେଟା ଏଠି ତ ଆମର ରହିଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ଏଟା ପେଲଭିସ୍ ରିଜନ। ପେଲଭିସ୍ ରିଜନ ତ ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ରହିଲା। ତା ସହିତ ବେଟା ଫିମେଲ ମାନଙ୍କର ଆଉ କଣ ଥାଏ ନା ଆପଣଙ୍କର ମାମାରି ଗ୍ଲାଣ୍ଡସ୍ ଥାଏ। ମାମାରି ଗ୍ଲାଣ୍ଡସ୍, ମାମାରି ଗ୍ଲାଣ୍ଡସ୍ ବେଟା କଣ କାମ କରିବେ ନା ଏଇ ଯୋଉ ମାମାରି ଗ୍ଲାଣ୍ଡସ୍ ବା ବ୍ରେଷ୍ଟ ଆସେ, ଇଏ ମାମାଲ୍ସ ମାନଙ୍କର ସ୍ପେସିଆଲ କ୍ୟାରେକ୍ଟରିଷ୍ଟିକ। ଏଥିରୁ ବେଟା କଣ ହବ ନା ମିଲ୍କ ସିକ୍ରେସନ ହବ। କଣ ହବ? ମିଲ୍କ ସିକ୍ରେସନ ହବ। ଆମର ଯୋଉ ଚାଇଲ୍ଡ ବେଟା ନ୍ୟୁ ବର୍ନ ଚାଇଲ୍ଡ ଆସିବ, ତାକୁ ମଦର କଣ କରିବ? ନିଜର ଫିଡିଂ ଦବ, ଯାହାଦ୍ୱାରା ନ୍ୟୁଟ୍ରିସନ ସେ ପାଇବ। ବୁଝିଲା କି? ତ ଯେତେବେଳେ ତମର ଏପଟେ ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ ଧୀରେ ଧୀରେ ଡେଭଲପ ହବ ଏବଂ ତମର ଯଦି ବାଇଚାନ୍ସ ପ୍ରେଗନେନ୍ସି ଡେଭଲପ ହେଇଗଲା, ପ୍ରେଗନେନ୍ସି ପଜିଟିଭ ଆସିଲା, ତ ସାଇମଲ୍ଟେନିୟସଲି ତମର ଯୋଉ ମାମାରି ଗ୍ଲାଣ୍ଡ ଅଛି ସେଥିରେ ମଧ୍ୟ ଡେଭଲପମେଣ୍ଟ ଆସିବ, ଚେଞ୍ଜେସ୍ ଆସିବ ଏବଂ ତମର ପ୍ରେଗନେନ୍ସି ଲାଷ୍ଟ ବେଳକୁ ଯେତେବେଳେ ଛୁଆ ଜନ୍ମ ହବ, ସେତେବେଳକୁ ବେଟା ତମର ମିଲ୍କ ସିକ୍ରେସନ ମଧ୍ୟ ଷ୍ଟାର୍ଟ ହେଇଯିବ। ୱିଦାଉଟ୍ ପ୍ରେଗନେନ୍ସିରେ କୌଣସି ଫିମେଲର ମିଲ୍କ ସିକ୍ରେସନ, ବ୍ରେଷ୍ଟ ଅଛି ସତ, କିନ୍ତୁ ତାର ମିଲ୍କ ସିକ୍ରେସନ ବିଲକୁଲ ହବ ନାହିଁ। ଯେତେବେଳେ ପ୍ରେଗନେନ୍ସି ତମର ହେଇଗଲା, ବର୍ତ୍ତମାନ ଯେତେବେଳେ ଚାଇଲ୍ଡ ବର୍ଥ ହୁଏ, ଚାଇଲ୍ଡ ବର୍ଥ ହେଲା ମାତ୍ରକେ 2-3 ଦିନ ଭିତରେ ତମର କଣ ହବ ନା ମିଲ୍କ ସିକ୍ରେସନ ହବା ଷ୍ଟାର୍ଟ ହେଇଯିବ। ବୁଝିହେଲା? ଇଏ ହେଲା ଜିନିଷ। ତେଣୁକରି ଇଏ ତ ହେଲା ଆମର ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ। ମେଲ୍ କେସରେ ବେଟା ସେମିତି ନାହିଁ, କାରଣ ମେଲ୍ ତ ଛୁଆକୁ ପାଳିବନି, ଫିମେଲ ହିଁ ଛୁଆକୁ ପାଳିବ। ତ ଛୁଆକୁ ପାଳିବା ପାଇଁ କଣ ଅଛି ନା ଆମ ପାଖରେ ବେଟା ମାମାରି ଗ୍ଲାଣ୍ଡସ୍ ଅଛି। ତ these part of the system along with a pair of mammary glands are integrated structurally and functionally. ତ ବେଟା ୟା ସହିତ ମାମାରି ଗ୍ଲାଣ୍ଡ ମଧ୍ୟ ଇଣ୍ଟିଗ୍ରେସନ ହେଇକିରି ଅଛି structurally and functionally to support the process of ovulation, fertilization, pregnancy, birth and child care. ବୁଝିଲେ କି? ତ ଏଇ ସବୁ ଜିନିଷ ବେଟା ଆମର ପ୍ରଥମ କଥା ଓଭୁଲେସନ ହବ, ମାନେ ଏଗ ବାହାରିବ, ତାପରେ ଫର୍ଟିଲାଇଜେସନ ହବ, ତାପରେ ବେଟା ପ୍ରେଗନେନ୍ସି ଆସିବ, ତାପରେ ବେଟା ବର୍ଥ ହବ, ତାପରେ ପୁଣି ଚାଇଲ୍ଡର କେୟାର ନେବାକୁ ପଡିବ। ତ ଏଇ ପ୍ରତ୍ୟେକ ଜିନିଷ ବେଟା ଏଇମାନେ ମିଶିକିରି ହିଁ କରିବେ। ବୁଝିଲା କି? ତ ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଯଦି ମତେ ପଚାରେ କଣ କଣ ଇନକ୍ଲୁଡେଡ ନା ପ୍ରଥମ କଥା ଓଭାରି ତ ଇନକ୍ଲୁଡେଡ ଅଛି, ତା ସହିତ ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ, ତା ସହିତ ବେଟା ୟୁଟେରସ୍, ନେକ୍ସଟ ବେଟା ସର୍ଭିକ୍ସ, ତାପରେ ଭ୍ୟାଜାଇନା, ଏକ୍ସଟର୍ନାଲ ଜେନିଟାଲିଆ, ନେକ୍ସଟ ବେଟା ଆମର ଆସିବ ମାମାରି ଗ୍ଲାଣ୍ଡସ୍। ଏ ସମସ୍ତେ ମିଶିକିରି ବେଟା ଆମେ କହିବା ଫିମେଲ ରିପ୍ରଡକ୍ଟିଭ ଅର୍ଗାନ। ବୁଝିଲେ କି? ଇଏ ହେଲା ଜିନିଷ। କ୍ଲିୟର ହେଲା କି? ଦେଖ, ଇଏ ବେଟା ଆସିଲା ଫିମେଲ ରିପ୍ରଡକ୍ଟିଭ ଅର୍ଗାନର ଡାଇଗ୍ରାମ। ପରୀକ୍ଷାରେ ଯେତେବେଳେ ତମକୁ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ କି ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଏକ୍ସପ୍ଲେନ କର, ସେଠି ବେଟା ତମେ ଏ ଡାଇଗ୍ରାମଟାକୁ ବନେଇବ। ପରୀକ୍ଷାରେ ବେଟା ଡାଇଗ୍ରାମ ସୁନ୍ଦର ମାତ୍ରା ତମକୁ ବନେଇବାକୁ ପଡିବ। ସୁନ୍ଦର ଡାଇଗ୍ରାମ ନହେଲେ ବେଟା ତମକୁ କେହି ଭଲସେ ମାର୍କ ଦେବେ ନାହିଁ। ତମକୁ ଏଇ ଡାଇଗ୍ରାମ ବନେଇବାକୁ ପଡିବ। ବୁଝିଲେ କି? ଆମେ ଯୋଉ ବେଟା ତମକୁ 3D animation ଦେଖେଇଥିଲେ, ସେ ତ 3D ରେ ଓଭିୟସଲି ସେତେ ସୁନ୍ଦର ମାର୍କ ତ ହେଇପାରିବନି। ତ ଏଇଟା ଜଷ୍ଟ ଗୋଟେ ଡାଇଗ୍ରାମ ଆମେ ବନେଇଛେ। ତମେ ଦେଖ, ଏପଟ ସାଇଡରେ ଗୋଟେ ଓଭାରି, ଏପଟ ସାଇଡରେ ଗୋଟେ ଓଭାରି, ଏପଟ ରହିଲା ବେଟା ଭ୍ୟାଜାଇନା, ଏଇ ଯୋଉ ମଝିରେ ଯୋଉ କେନାଲ ଆସିଲା ଏଟା ହେଲା ସର୍ଭିକ୍ସ, ଇଏ ମଝି ପାର୍ଟଟା ବେଟା ହଉଛି ତମର କଣ? ୟୁଟେରସ୍। ଏପଟେ ଗୋଟେ ଦେଖ ହାତ ଭଳିଆ ଯୋଉ ଷ୍ଟ୍ରକ୍ଚର ଯାଇଛି, ଆକୁ କହନ୍ତି ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ। ଆକୁ କୁହାଯାଏ ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ। ଟିକେ ଇମାଜିନ କରିପାରୁଛ କି? ଇମାଜିନ କରିପାରୁଛ? ମୁଁ ତମକୁ 3D visualisation ଆଉ ଟିକେ ଭଲସେ ଦେଖେଇ ଦଉଛି, ଧ୍ୟାନ ଦିଅ ଗୋଟେ ସେକେଣ୍ଡ। ଦେଖ, ଜିନିଷଟା ଆଗ ତମେ ଯଦି ଇମାଜିନ ଠିକ ରହିଗଲା, ମାଇଣ୍ଡରେ ଭିଜୁଆଲାଇଜେସନ ଠିକ ରହିଲା, ତାପରେ ଅଟୋମେଟିକ ବୁଝିପାରିବ। ନହେଲେ ତମକୁ ଲାଗିବ ମୁଁ ଖାଲି ଜିନିଷଟା ଘୋଷୁଛି ବୋଲି। ଘୋଷିଲେ ବେଟା କିଛି ଲାଭ ନାହିଁ, ଭଲସେ ବୁଝିବାର ଅଛି ଜିନିଷଟା। ଦେଖ, ଇଜି ଜିନିଷ, ବହୁତ ଇଜି ଜିନିଷ, ଆରାମରେ ବୁଝିପାରିବ। ଦେଖ ବେଟା, ଇଏ ହେଲା ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଏଟା ହେଲା ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଦେଖ, ଜିନିଷ ହଉଛି କଣ, ତମକୁ ଯେତେବେଳେ ଚିତ୍ର ଦେଖାହେଇଛି ତମକୁ ଏମିତି ଦେଖ, ଏଇ ଟାଇପର ଗୋଟେ ଦେଖାହେଇଛି, ଏଟା ହେଲା ୟୁଟେରସ୍। ଏମିତି ଗୋଟେ ଚିତ୍ର ଆଗକୁ ଟଣା ହେଇଛି ହାତ ଭଳିଆ, ଏପଟେ ଗୋଟେ ହାତ ଭଳିଆ ଟଣା ହେଇଛି। ଏଠି ତମକୁ ଦିଟା ଓଭାରି ଦେଖାହେଇଛି। ଏ ପୋର୍ସନଟା ତମକୁ ଦେଖିନି, ଏ ପୋର୍ସନ ଆମେ ଉଡେଇ ଦେଇଛେ, ଏ ପୋର୍ସନଟାକୁ ଆମେ ଉଡେଇ ଦେଇଛେ। ଏଠି ଆମେ ଏମିତି ଗୋଟେ ଗାର ପକେଇ ଦେଇଛେ। କିନ୍ତୁ ରିଏଲିଟିରେ ବେଟା ଷ୍ଟ୍ରକ୍ଚର ସେଇଟା ନୁହେଁ, ରିଏଲିଟିରେ ଷ୍ଟ୍ରକ୍ଚର ସେଇଟା ନୁହେଁ। ରିଏଲିଟିରେ ବେଟା ଯୋଉ ଷ୍ଟ୍ରକ୍ଚର ଆସିବ ସେଟା ଆକ୍ଚୁଆଲି ଏମିତି। ଫିମେଲ କେସରେ ବେଟା ଏଇଟା ହେଲା ତମର କଣଟା, ଦେଖ ଧ୍ୟାନ ଦିଅ। ଦେଖ, ଏଇଟା ହେଲା ଆକ୍ଚୁଆଲି ବେଟା ତମର ଭେଜାଇନାଟା ବା ଯୋଉଟା ତମର ଏକ୍ସଟର୍ନାଲ ଜେନିଟାଲିଆ। ଇଏ ହେଲା ତମର ଭେଜାଇନାଲ ଓପନିଂ। ଦେଖ, ଇଏ ହେଲା ବେଟା ଭେଜାଇନାଲ ଓପନିଂ। ଏଠି ଗୋଟେ ଓପନିଂ ଦେଖୁଛ, ଇଏ ହେଲା ତମର ଭେଜାଇନାଲ ଓପନିଂ। ବର୍ତ୍ତମାନ ଏଇଠୁ କଣ କରନ୍ତି ଧ୍ୟାନ ଦିଅ, ଏଇଠି ଏପଟୁ ଦେଖ, ଏଇଠୁ ଏମିତି ଗୋଟେ ପାଇପ ଟାଇପର ଯାଇଛି, ଡକ୍ଟ ଟାଇପର ଯାଇଛି। ଏଇ ଯୋଉ ଡକ୍ଟଟା ବେଟା ରହୁଛି, ଧ୍ୟାନ ଦିଅ, ଏଇ ଯୋଉ ଡକ୍ଟଟା ରହିଲା, ଏଇଟା ବେଟା ହଉଛି ତମର ସର୍ଭାଇକାଲ କେନାଲ। ଏବଂ ଏଇଠି ମାର୍କ କର, ଏଇ ଯୋଉ ଜିନିଷଟା କୁଆଡେ ଗଲା ଏତରିକା, ଏଇଟା ବେଟା ହଉଛି ତମର ୟୁଟେରସ୍। ତମକୁ ସାର୍ ଏଇଟା କଣ? ଏଇଟା ବେଟା ତମର ୟୁରିନାରୀ ବ୍ଲାଡରଟା। ଏଇ ଯୋଉ ଜିନିଷଟା ତମେ ଦେଖୁଛ, ଏଇଟା ହଉଛି ତମର ୟୁରିନାରୀ ବ୍ଲାଡର। ମାନେ ୟୁରିନାରୀ ବ୍ଲାଡର ପଛପଟେ ତମର କଣ ଅଛି? ୟୁଟେରସଟା ଅଛି। ୟୁରିନାରୀ ବ୍ଲାଡରର ପଛପଟେ ତମର କଣ ଅଛି? ୟୁଟେରସଟା ଅଛି। ବୁଝିଲେ କି? ଦେଖ, ୟୁରିନାରୀ ବ୍ଲାଡର ମୁଁ ଉଡେଇଦେଲି। ୟୁରିନାରୀ ବ୍ଲାଡର ଉଡେଇ ଦେଲା ପରେ ତମେ ବର୍ତ୍ତମାନ ଠିକରେ ବୁଝିପାରୁଛ, ଜାଣିପାରୁଛ କି? ବର୍ତ୍ତମାନ ଆରାମରେ ଦେଖିପାରିଲ? ୟୁରିନାରୀ ବ୍ଲାଡର ଥିଲାବେଳେ ତମେ ଆକ୍ଚୁଆଲି ଦେଖିପାରୁନ, କିନ୍ତୁ ଆକ୍ଚୁଆଲି ଏଠି ୟୁରିନାରୀ ବ୍ଲାଡରଟା ଆମର ଅଛି, ବୁଝିପାରୁଛ କି? ବର୍ତ୍ତମାନ ତମକୁ ଯୋଉ ଆମେ ଡାଇଗ୍ରାମ ଖାତାରେ କରିପାରେ ଯୋଉ କରିକି ଦେଖେଇଛୁ, ତମକୁ କେବଳ ଏତିକିର ଡାଇଗ୍ରାମ ଆମେ ଦେଖେଇଛୁ କି ଭାଇ ଦେଖ, ଇଏ ହେଲା ୟୁଟେରସ୍, ଏଠୁ ବେଟା ତମର ପଳେଇ ଆସିଲା ହଉଛି କଣ ନା ତମର ଭେଜାଇନା, ଇଏ ହେଲା ତମର କଣ ନା ୟୁଟେରସ୍, ଏଇଟା ଭେଜାଇନା ବା ଏଇଟାକୁ ସର୍ଭାଇକାଲ କେନାଲ କୁହନ୍ତି। ଏଇଟା ଯୋଉ ବେଟା ଆସିଲା ତମର ଏକ୍ସଟର୍ନାଲ ଫିମେଲ ଜେନିଟାଲିଆ ବା ଭଲଭା ଯୋଉଟା କୁହନ୍ତି, ଏଇଟା ହେଲା ତମର ଏକ୍ସଟର୍ନାଲ ଫିମେଲ ଜେନିଟାଲିଆ ବା ଭଲଭା। ଏଇଟା ହେଲା ତମର କଣ ନା ସାର୍ ଓଭାରି, ଏଇଟା ହେଲା ଆଉ ଗୋଟେ ଓଭାରି, ଏଟା ଲେଫ୍ଟ ଓଭାରି, ଏଟା ହେଲା ରାଇଟ ଓଭାରି। ଇଏ ବେଟା ତମର ହଉଛି କଣ ନା ରାଇଟ ଫାଲୋପିଆନ ଟ୍ୟୁବ, ଇଏ ହେଲା ତମର ଲେଫ୍ଟ ଫାଲୋପିଆନ ଟ୍ୟୁବ। ବୁଝିଲେ କି? ରିଏଲିଟିର ଷ୍ଟ୍ରକ୍ଚର ଏଇଟା। ତମେ ଯେତେବେଳେ ଫିମେଲଟା ଆକ୍ଚୁଆଲି ଏମିତି ଥିବ ନା, ବୁଝିଲା କି? ଫିମେଲ ଯେତେବେଳେ ଷ୍ଟ୍ରକ୍ଚରକୁ ମାର୍କ କରିବ, ତାର ପୁରା ତଳ ପୋର୍ସନ, ପେଲଭିକର ତଳ ପୋର୍ସନରେ ଏଇ ଟାଇପର ତାର ଏକ୍ସଟର୍ନାଲ ଜେନିଟାଲିଆ ଅଛି। ଫିମେଲ ଯଦି ଆକ୍ଚୁଆଲି ଠିଆ ହେଇଥିବ, ଗୋଟେ ଷ୍ଟାଣ୍ଡିଂ ପୋର୍ସନ ଫିମେଲ ରହିବ, ତାହେଲେ ଇଏ ଏ ଟାଇପର ଷ୍ଟ୍ରକ୍ଚରଟା ଦେଖ, ଏମିତି ଟାଇପର ସାପ ମୁଣ୍ଡ ଭଳିଆ ଯେମିତି ଥାଏ ଷ୍ଟାଣ୍ଡିଂ ପୋର୍ସନ ବେଟା। ବର୍ତ୍ତମାନ ଫିମେଲଟାକୁ ଆମେ ଷ୍ଟାଣ୍ଡିଂ ପୋର୍ସନ ରଖିଛେ, ତ ଇଏ ଏ ଟାଇପର ଅଛି, ବୁଝିଲେ କି? ମାନେ ଏମିତି ଯାଇଛି, ଏଟା ଏମିତି ବୁଲିଛି। କ୍ଲିୟର ବୁଝିପାରୁଛ? ଏଟା ଏମିତି ବୁଲିଛି, ଏପଟୁ ଗୋଟେ ବାହାରିଛି ଫେଲୋପିଆନ ଟ୍ୟୁବ, ଏପଟୁ ଗୋଟେ ବାହାରିଛି ଫେଲୋପିଆନ ଟ୍ୟୁବ। ତମକୁ ଏଇଟା ଏମିତି ବୁଲେଇକି ମୁଁ ଦେଖାଉଛି। କ୍ଲିୟର ହେଲା କି? ବୁଝିପାରିଲ ରେ? ଚାରିପଟୁ ଦେଖୁଛ, ଜାଣିପାରୁଛ? କ୍ଲିୟର ନା ଆଉ କଣ ଡାଉଟ ରହିଲା? ତ ସାର୍ ଏଇଟା କଣ? ଏଇଟା ଏଡ ବଡ ଦେଖାଯାଉଛି। ଏଇଟା ବେଟା ତମର ଯୋଉ ହଉଛି କଣ ଇଣ୍ଟେଷ୍ଟାଇନଟା, ଲାର୍ଜ ଇଣ୍ଟେଷ୍ଟାଇନ, ଯୋଉ କୋଲନ ଆସେ, ଯୋଉଥିରେ ତମେ ଏକ୍ସକ୍ରିଟା ପାସ୍ କରୁଛ, ଯୋଉ ଝାଡା ଯାଉଛ, ବୁଝିଲେ କି? ଏଇଟା ତମର ଲାଷ୍ଟ, ଏଟା କୋଲନ ରେକ୍ଟମ, ଯୋଉଥିରେ ତମେ ଲାଷ୍ଟକୁ ତମର ଯୋଉ ଏକ୍ସକ୍ରିଟୋରୀ ମ୍ୟାଟେରିଆଲଟା ପାସ୍ ହଉଛି, ସିଏ ଅଲଗା ଜିନିଷ। ଏଟା ଉଡେଇ ଦଉଛି ନହେଲେ ହେଲା। ଠିକ ଅଛି। ବର୍ତ୍ତମାନ ଇଏ ହେଲା ତମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଲା କି? ବୁଝା ପଡିଲା ରେ? 3D visualisation ବୁଝି ହଉଛି? ତ୍ରିବିକ୍ରମ, ସର୍ଭଙ୍ଗା, ପୁରା କ୍ଲିୟର? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବେଟା ପିଲା ପ୍ରାୟ ଜାଣିପାରନ୍ତିନି କୋଉଠି କଣ ରହୁଛି।
ବୁଝିଲେ କି? ଜିନିଷଟା କ୍ଲିୟର ହେଲା କି? କାରଣ ତମେ ଡାଇଗ୍ରାମ ମାର୍କ କର, ଡାଇଗ୍ରାମରେ ଆମେ ଯାହା ଦେଖେଇଛେ, ଇଏ ଡାଇଗ୍ରାମ ପୁରା ଦେଖାଯାଉଛି, ପୁରା ସିମ୍ପ୍ଲିଫାଏ କରିକି କରାହେଇଛି। କିନ୍ତୁ ଆକ୍ଚୁଆଲି କଣ ଡାଇଗ୍ରାମ ଏମିତି? ଆକ୍ଚୁଆଲି ବେଟା ରିଏଲିଟିରେ କଣ ନା ଏପଟୁ ଗଲା ଭେଜାଇନା, ଇଏ ହେଲା ତମର ସର୍ଭିକ୍ସ, ଏଇଟା ଏମିତି ଆସିଥିବ। ଏଟା ହଉଛି କଣ? ଏଟା ଏ ଟାଇପର ଥିବ। କିନ୍ତୁ ଆମେ 3D ରେ ତ ଆଉ ସେମିତି, ଆମେ ତ ଡାଇଗ୍ରାମ ତ 2D ରେ ବନେଇବା, ତ 2D ରେ ଆମେ ଏମିତି ବନେଇ ଦଉଛେ। ବୁଝା ପଡୁଛି? ଏପଟ ସାଇଡରେ ରହିଲା ତମର ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ, ଏପଟ ସାଇଡରେ ଆଉ ଗୋଟେ ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ। ଇଏ ବେଟା ରହିଲେ ଦିଟା ଓଭାରି। କ୍ଲିୟର ହେଲା? ଆଉ ଥରେ ଦେଖେଇଦେବି? ଆରେ ଆଉ ଥରେ ଦେଖେଇଦେବି, ଦେଖ, ଧ୍ୟାନ ଦିଅ। ବୁଝା ପଡୁଛି କି? ଦେଖ ବେଟା, ତମକୁ ଯୋଉ ଡାଇଗ୍ରାମ କରାହେଇଛି, ତମର ଡାଇଗ୍ରାମଟା ଏମିତି ନାଇଁ କି? ତ ତମକୁ ଲାଗୁଛି ଯେ ଏଇଟା ଏମିତି ଗୋଲିଆ, ତଳେ ଏଇଟା ଅଛି, କିନ୍ତୁ ରିଏଲିଟିରେ ଦେଖ ବେଟା, ଏଇଟା ଏମିତି ବୁଲିକିରି ଅଛି। ରିଏଲିଟିରେ ଦେଖ, ଏଇଟା ଏମିତି ବେଣ୍ଡ ହେଇକିରି ଅଛି। କ୍ଲିୟର ହଉଛ? ଆରେ କ୍ଲିୟର ହଉଛ? ହେଲା। ଦେଖ ବେଟା, ଏଠି ଆମର କଣ ଅଛି ନା ଓଭାରି। ଏଠି ଆମର କଣ ଅଛି? ଓଭାରି। ଏ ଯୋଉ ଓଭାରିଟା ବେଟା, ଇଏ ଆମର ୱାଲ ସହିତ କନେକ୍ଟେଡ ହେଇକିରି ଅଛି, ବୁଝିଲେ କି? ନହେଲେ ତ ଏ ଖସି ପଡିବ ନା। ତ ଏଇ ଓଭାରିଟା ୱାଲ ସହିତ କନେକ୍ଟେଡ ଅଛି। ଏଠି ଦେଖ ବେଟା, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଯୋଉ ଅଛି, ଏଟା କୁହନ୍ତି ଫିମ୍ବ୍ରି। ଏଇ ଯୋଉ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଏଟା ତ ରାଇଟ ଫାଲୋପିଆନ ଟ୍ୟୁବ। ସେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଗୁଡାକୁ କୁହନ୍ତି କଣ ନା ଫିମ୍ବ୍ରି, ବୁଝିଲେ କି? ଇଏ ଯୋଉ ଫାଲୋପିଆନ ଟ୍ୟୁବ ଆସେ, ଇଏ ଫାଲୋପିଆନ ଟ୍ୟୁବ ର ଯୋଉ ଲେନ୍ଥ ଆସେ, ଇଏ ପରୀକ୍ଷାରେ ବହୁତ ଥର ପଚାରିଛି। ଫାଲୋପିଆନ ଟ୍ୟୁବ ର ଯୋଉ ଲେନ୍ଥ ଆସେ, ଇଏ ପରୀକ୍ଷାରେ ବହୁତ ଥର ପଚାରିଛି। ପ୍ରାୟ ପରୀକ୍ଷାରେ ପଚାରେ କି ଫାଲୋପିଆନ ଟ୍ୟୁବ ଯୋଉ ଅଛି ତାର ଲେନ୍ଥ କେତେ। ପ୍ରାୟ ପରୀକ୍ଷାରେ ପଚାରେ କି ସାର୍, ଯୋଉ ଫାଲୋପିଆନ ଟ୍ୟୁବ ଅଛି ତାର ଲେନ୍ଥ କେତେ, ତାର ଯୋଉ ଫାଲୋପିଆନ ଟ୍ୟୁବ ଆମର ଅଛି ତାର ଲେନ୍ଥ କେତେ। ତ ବେଟା, ଫାଲୋପିଆନ ଟ୍ୟୁବ ର ଯୋଉ ଲେନ୍ଥ ଆସେ, ପାଖାପାଖି ଫାଲୋପିଆନ ଟ୍ୟୁବ ର ଲେନ୍ଥ ଆସେ 10 ଟୁ 12 ସେଣ୍ଟିମିଟର। କେତେ ଆସେ? 10 ଟୁ 12 ସେଣ୍ଟିମିଟର। ତମେ ଯଦି ଆକୁ ବଡ କରିକି ଦେଖିବ, ୟାର ଯୋଉ ଲେନ୍ଥ ଆସିବ 10 ଟୁ 12 ସେଣ୍ଟିମିଟର। ସେମିତି ଏପଟ ଯୋଉ ଫାଲୋପିଆନ ଟ୍ୟୁବ, ୟାର ବି ଲେନ୍ଥ ଆସିବ 10 ଟୁ 12 ସେଣ୍ଟିମିଟର। ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ପାର୍ଟଟା ବେଟା ଆମର ରହିଲା କଣ? ୟୁଟେରସ୍। ୟାର ଭିତରେ ହିଁ କଣ ହବ ନା ତମର ଛୁଆଟା ଯେତେବେଳେ ପ୍ରେଗନେନ୍ସି ହବ, ପିଲାଟା ବେଟା ୟାର ଭିତରେ ରହିବ। କପୁଲେସନ, ଫିମେଲ ଯେତେବେଳେ କପୁଲେସନ କରିବ କୋଉଠି ଦେଇକିରି ନା ସାର୍ ଏକ୍ସଟର୍ନାଲ ଜେନିଟାଲିଆ ଦେଇକିରି କପୁଲେସନ କରିବ। ଏଇ ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ତମେ ମାର୍କ କରୁଛ, ଏଇଟା ବେଟା ହଉଛି କଣ? ଫିମେଲ ର ଏକ୍ସଟର୍ନାଲ ଜେନିଟାଲିଆ। ୟା ଦେଇକିରି କଣ କରିବ ନା କପୁଲେସନ କରାଯିବ। ୟାରି ଦେଇକିରି କପୁଲେସନ ହବ। ପେନିସଟା ବେଟା ୟା ଭିତରେ ଦେଇକି ଏଣ୍ଟର କରାଯିବ। ବୁଝିହେଲା? ଇଏ ହେଲା ଜିନିଷ। ସବୁ ଜିନିଷ ଆମେ ବେଟା ଡିଟେଲରେ ପଢିବା, ବ୍ୟସ୍ତ ହବାର କିଛି ନାହିଁ। ଏଇପଟେ ବେଟା ତମର ଆସିଲା ଭେଜାଇନା, ଏଇଠି ତମର ସର୍ଭିକ୍ସ। ଭେଜାଇନା ସର୍ଭିକ୍ସ ମିଶିକିରି ଗୋଟିଏ ଟାଇପର ଦେଖାଯାଆନ୍ତି। ସର୍ଭାଇକାଲ କେନାଲ, ଏଇଟାକୁ କୁହନ୍ତି ସର୍ଭାଇକାଲ କେନାଲ ବା ବର୍ଥ କେନାଲ। ଛୁଆଟା ଯେତେବେଳେ ୟା ଭିତରେ ରହିବ, ଯେତେବେଳେ ବାହାରିବ, ଏଇ ବାଟ ଦେଇକିରି ବାହାରିବ। ଏଇ ବାଟ ଦେଇକିରି କଣ ହବ? ଏମିତି ଏଇ ବାଟ ଦେଇକି ଦେଖ, ଧ୍ୟାନ ଦିଅ। ଛୁଆଟା ଯେତେବେଳେ ଜନ୍ମ ୟା ଭିତରେ ରହିଥିଲା, ଜନ୍ମ ହେଲା ବେଳକୁ ଏଇ ବାଟ ଦେଇକିରି ବେଟା ବାହାରିବ। ଏଇ ବାଟ ଦେଇକିରି ଏଇପଟୁ ଛୁଆଟା ବାହାରିବ। ତ ଏଇ ଯୋଉ କେନାଲଟା ରହିଲା, ଆକୁ କୁହନ୍ତି ବର୍ଥ କେନାଲ। ଆଉ କଣ କୁହନ୍ତି? ବର୍ଥ କେନାଲ। ବୁଝିହେଲା କି? ଏଇ ଜିନିଷ ଟିକେ ଧ୍ୟାନ ଦବ। ଓକେ, ଏପଟେ ବେଟା ତମର ରହିଲା ଓଭାରି। ଓଭାରି କଣ କରିବ ନା ଏଗ ସିକ୍ରେସନ କରିବ। ଧ୍ୟାନ ଦିଅ, ଓଭାରି କଣ କରିବ ନା ଏଗ ସିକ୍ରେସନ କରିବ। ଓଭାରି ଯେତେବେଳେ ବେଟା ଏଗ ସିକ୍ରେସନ କରିବ, ଓଭାରି ଯେତେବେଳେ କଣ କରିବ ନା ଏଗ ସିକ୍ରେସନ କରିବ, ଏଇଠୁ ଗୋଟେ ଏଗ ବାହାରିଲା ନାଇଁ କି? ସେ ଏଗଟା ଧୀରେ ଧୀରେ ବେଟା ଏଠୁକୁ ଯିବ। କୋଉଠିକି? ଫାଲୋପିଆନ ଟ୍ୟୁବ। ଫାଲୋପିଆନ ଟ୍ୟୁବରୁ ଧୀରେ ଧୀରେ ବୁଲି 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 ଆସିକିରି କୋଉଠି ପହଞ୍ଚିବ ନା ୟୁଟେରସ୍ ପାଖରେ ପହଞ୍ଚିବ। କୋଉଠି ପହଞ୍ଚିବ? ୟୁଟେରସ୍ ପାଖରେ ପହଞ୍ଚିବ। ବର୍ତ୍ତମାନ ତମର ଯୋଉ ସ୍ପର୍ମ ଅଛି, ସ୍ପର୍ମ ବେଟା ଏପଟେ ଭେଜାଇନା ଦେଇକିରି, ସର୍ଭିକ୍ସ ଦେଇକିରି ଏପଟେ ଆସିକିରି କୋଉଠି ପହଞ୍ଚିବ? ୟୁଟେରସ୍ ପାଖରେ ପହଞ୍ଚିବ। ବୁଝିଲେ କି? ଇଏ ହେଲା ଜିନିଷ। ତମେ କହିବ, ସାର୍, ମିଟ୍ କୋଉଠି କରିବେ? ଜେନେରାଲି ବେଟା ଏମାନେ ଯୋଉ ମିଟ୍ କରନ୍ତି, ଜେନେରାଲି ଏମାନେ ମିଟ୍ କୋଉଠି କରନ୍ତି ନା ସ୍ପର୍ମ ବେଟା ଏପଟୁ ଚାଲିଲା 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 ଚାଲିଲା, ଏଠି ଗୋଟେ ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ ଥାଏ, ଏଇ ମଝି ମଝି ଗୋଟେ ଜଙ୍କସନ, ଏବଂ ଏପଟୁ ଓଭା ଯିବ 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 ଯିବ, ଏଇ ଜାଗାରେ କଣ କରିବେ ମାନେ ସେମାନେ ମିଟ୍ କରିବେ। ସ୍ପର୍ମ ଏବଂ ଓଭାର କଣ ହବ? ମିଟ୍ ହବ। ବୁଝିଲେ କି? ତ ୟୁଟେରସରେ ମିଟ୍ ହୁଏନି, ମିଟ୍ ହବ ବେଟା ଇଏ ଫାଲୋପିଆନ ଟ୍ୟୁବରେ। ଏଇ ଜାଗାରେ ସେମାନେ ମିଟ୍ କରିବେ। ଏଇଠି ବେଟା ମିଟ୍ ଯେତେବେଳେ କରିଦେବେ, କଣ ବନେଇବେ ନା ଜାଇଗୋଟ ବନେଇବେ। ଧୀରେ ଧୀରେ କଣ ହବ ନା ଜାଇଗୋଟଟା ଟ୍ରାଭେଲ କରିକି ଆସିବ ୟୁଟେରସରେ, ଆସିକିରି ୟୁଟେରସର ୱାଲରେ ଲାଖିଯିବ, ତାକୁ କୁହନ୍ତି ଇମ୍ପ୍ଲାଣ୍ଟେସନ। ଧୀରେ ଧୀରେ ବେଟା ଇଏ ସେଲ୍ ଡିଭିଜନ କରିକି ଗୋଟେ ପୁରା ଟୋଟାଲ ଛୁଆ ବନିଯିବ।
ଜାଇଗୋଟଟା ହବ କ'ଣ? ଧୀରେ ଧୀରେ ସେଲ୍ ଡିଭିଜନ ହବ, ସେଥିରେ ପୁଣି ଡିଫରେନ୍ସିଏସନ ହବ, ଡିଫରେଣ୍ଟ ଡିଫରେଣ୍ଟ ଲେୟର ବନିବ, ସେଥିରୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ବନିବେ। ତାପରେ ପାଖାପାଖି 9 ମାସ ପର୍ଯ୍ୟନ୍ତ ସେ ତା ଭିତରେ ରହିବ। ଏଇଠି ହିଁ ବେଟା ତମର ଛୁଆଟା ଷ୍ଟୋର ହେଇକି ରୁହେ। 9 ମାସ ପରେ ଯେତେବେଳେ ସେ ପୁରା ଡେଭଲପଡ ହେଇଯିବ, ତାର ସବୁ ଅର୍ଗାନ ଫର୍ଗାନ ଡେଭଲପ ହେଇଯିବ, ତମର ପାର୍ଚୁରେସନ ହବ। ଛୁଆ ଜନ୍ମକୁ କହନ୍ତି ପାର୍ଚୁରେସନ ହବ। ସମ୍ପୂର୍ଣ୍ଣ ବୁଝିହେଲା ନା କୋଉଠି କଣ ଆଉ ଡାଉଟ ରହୁଛି ତମର? ଆମେ ତ ଥିଓରି ପଢିବା ଅଲଗା ଜିନିଷ, ପ୍ରୋସେସ ତମେ ଜାଣିପାରିଲ କି? କ୍ଲିୟର ହେଲା ରେ? ବୁଝିବା ଦରକାର ଠିକରେ। କନସେପ୍ଟ ଯଦି ଠିକରେ ବୁଝିଗଲା, ଆଗକୁ ମନେ ରଖିବାରେ କିଛି ଅସୁବିଧା ହବନି। ତ୍ରିବିକ୍ରମ, କ୍ଲିୟର ପୁରା ସବୁଠୁ? ଓକେ, ଯିବା ଏଥର ଥିଓରି ପାର୍ଟକୁ ଯିବା। ଯିବା ତ? ଓକେ, ଦେଖ, ଇଏ ହେଲା ବେଟା ଆମର ଡାଇଗ୍ରାମ ଆମେ ଯୋଉଟା ବନେଇଛେ, ଠିକ ଅଛି? ମତେ ଲାଗୁଛି ଏବେ ଆଉ ଡାଇଗ୍ରାମ ବୁଝିବାରେ ତମକୁ କିଛି ଅସୁବିଧା ହଉନଥିବ। ଆରାମରେ ତମେ ଏ ଡାଇଗ୍ରାମ ବନେଇ ପାରିବ, ତମ ପାଇଁ ଇଜି। ଏବଂ ପରୀକ୍ଷାରେ ବେଟା ଯଦି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ କ୍ୱେଶ୍ଚନ ଆସେ, ଏଇ ଡାଇଗ୍ରାମ ହିଁ ସମସ୍ତେ ବନାନ୍ତି, ଏହାକୁ ହିଁ ତମକୁ ବନେଇବାକୁ ପଡିବ। ବୁଝିହେଲା? ଓକେ, ଦେଖ ତ ଅଲରେଡି ବେଟା ତମକୁ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ କହିଦେଲି। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ବେଟା ଆମର ପେୟାର ଅଫ ଓଭାରିଜ ରହୁଛି, along with a pair of oviduct, uterus, cervix, vagina, external genitalia located in pelvis region. କୋଉଠି ବେଟା? ପେଲଭିସ୍ ରିଜନ ରେ ଥାଏ। ତ ବେଟା ଏଠି ସବୁ ଯାକ ଜିନିଷ ମାର୍କ କରିଦିଅ। ପେୟାର ଅଫ ଓଭାରି ପାଇଗଲ, ଏଇଟା ହେଲା ତମର ୟୁଟେରସ୍ ପାଇଗଲ, oviduct, pair of oviduct, fallopian tube ଟାକୁ ହିଁ କହନ୍ତି ଓଭିଡକ୍ଟ। ଓଭିଡକ୍ଟ ମାନେ ଏ ଡକ୍ଟ ଟାଇପ ର କାମ କରୁଛି। ଏଇଟା ହେଲା ବେଟା ତମର ସର୍ଭିକ୍ସ, ଏ ତଳେ ଆସିଲା ବେଟା ତମର କଣ ନା ଭ୍ୟାଜାଇନା। ଆଉ ଗୋଟେ ଏକ୍ସଟର୍ନାଲ ଜେନିଟାଲିଆ ତମର ଥାଏ, ଦେଖେଇଥିଲି ତମକୁ ଜଷ୍ଟ ଏବେ 3D ରେ। ଓକେ, କ୍ଲିୟର? ଇଏ କମ୍ପ୍ଲିଟ ଷ୍ଟ୍ରକ୍ଚର ତମର ବୁଝିହେଲା ରେ ନା ବୁଝିହେଲାନି? ୟାକୁ ବେଟା ପ୍ରାକ୍ଟିସ କରିବ, ଡାଇଗ୍ରାମ ପ୍ରାକ୍ଟିସ କରିବ, ପରୀକ୍ଷାରେ ଆକୁ ଏମିତି ସୁନ୍ଦର କରି ବନେଇବାର ଅଛି। ନେକ୍ସଟ କୁ ଆସ। A pair of ovaries is the main or primary sex organ of a female reproductive system and produce female gamete and several steroidal hormone. Already ବେଟା ଏ ଜିନିଷ ମୁଁ ତମକୁ ଡିସ୍କସନ କରିସାରିଲାଣି କି ବେଟା ମେଲ କେସରେ ଯେମିତି ଟେଷ୍ଟିସ୍ ଆସେ ପ୍ରାଇମେରୀ ସେକ୍ସ ଅର୍ଗାନ, ସେମିତି ଫିମେଲ କେସରେ ଆପଣଙ୍କର ଓଭାରି ଯୋଉ ଆସିବ, that is the primary sex organ. ବୁଝିଲା କି? ତ pair of ovaries is the main or primary sex organ of a female reproductive system. ତ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ମେନ୍ ବା ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ବେଟା କିଏ ନା ଆପଣଙ୍କର ଓଭାରି। ବୁଝିହେଲା କି? Produce the female gamete. Ovary ବେଟା କଣ କରିବ ନା ଗ୍ୟାମେଟ ବନେଇବ, ତା ସହିତ କିଛିଟା ସ୍ଟିରଏଡାଲ ହରମୋନ ସିକ୍ରେସନ କରିବ, ଯୋଉଟାକୁ ଓଭାରିଆନ ହରମୋନ କହନ୍ତି। Both ovaries are located in abdominal cavity. ଏ ବେଟା ସବୁ ପେଟ ଭିତରେ ଚାଲିଛି, ଆବଡୋମେନ ଭିତରେ। ବୁଝିଲା କି? ତମର କେବଳ ମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ କଣ ହୁଏ? ଟେଷ୍ଟିସଟା ଆବଡୋମେନ ରେ ବାହାର ଥାଏ, ହେଲା କି? ଗୋଟେ ଛୋଟିଆ ପାଉଚ ଲାଇକ ଷ୍ଟ୍ରକ୍ଚର ଥିବ, ଯୋଉଟା ସ୍କ୍ରୋଟମ ଥାଏ, ସେଠି ଥାଏ। କିନ୍ତୁ ଫିମେଲ କେସରେ ବେଟା ଟୋଟାଲ ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ କୋଉଠି ଥିବେ? ଆବଡୋମିନାଲ କ୍ୟାଭିଟି ଭିତରେ ଥିବେ, ବାହାରେ କିଛି ନଥାଏ। ବୁଝିଲା କି? ତ both ovaries are located in the abdominal cavity. Each ovary is about 2 to 4 centimeter in length and is connected to pelvic wall and uterus by ligaments. କାହା ଦ୍ୱାରା ଲାଗିଥିବ ବେଟା? Ligaments ଦ୍ୱାରା କନେକ୍ସନ ହେଇଥିବ। ଦେଖ, ଧ୍ୟାନ ଦିଅ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ ଯୋଉ ଓଭାରି ଆସିଲା, ଇଏ ଓଭାରିର ସାଇଜ ପଚାରେ। ଓଭାରିର ସାଇଜ ବେଟା ଆମେ କେତେ କହିଲେ? 2 to 4 centimeter in length. ଓଭାରିର ବେଟା ସାଇଜ ଆସିଲା about 2 to 4 centimeter length and is connected to pelvic wall and uterus by ligament. ତ ବେଟା ଇଏ କଣ ହେଇଛି? ୟୁଟେରସ୍ ସହିତ ଲିଗାମେଣ୍ଟ ଦ୍ୱାରା କନେକ୍ସନ। ଦେଖ, ଏଠି ଲିଗାମେଣ୍ଟ ଦ୍ୱାରା କନେକ୍ସନ ହେଇଛି, ବୁଝିଲେ କି? ପଛରେ ମଧ୍ୟ ଯୋଉ ପେଲଭିକ ୱାଲ ଅଛି ଆମର, ଇଏ ପେଲଭିକ ୱାଲ ସହିତ ମଧ୍ୟ, ନହେଲେ ଖସି ପଡିବ ନା, ଇଏ କଣ ଝୁଲିକି ଥିବ ନା କଣ? ତେଣୁ ଇଏ ଲିଗାମେଣ୍ଟ ଦ୍ୱାରା କଣ ହେଇଛି ନା ୟା ସହିତ ଆମର ୟୁଟେରସ୍ ସହିତ ଏବଂ ପଛରେ ଯୋଉ ପେଲଭିକ ୱାଲ ଥିବ ତା ସହିତ କଣ ହେଇଛି? କନେକ୍ଟେଡ ହେଇକିରି ରହିଛି। ବୁଝିହେଲା କି? ନେକ୍ସଟ ବେଟା ଦେଖ, ଧ୍ୟାନ ଦିଅ। ତ each ovary is about 2 to 4 centimeter length and is connected to pelvic wall and uterus by ligament. Each ovary is covered by a thin epithelium which encloses ovarian stroma. ତ ଓଭାରି ଚାରିପଟେ ଗୋଟେ ଏପିଥେଲିୟମ ବେଟା ଅଛି, ଯିଏ କଣ କରୁଛି ନା ଓଭାରିର ଭିତର ପୋର୍ସନ ଟାକୁ କଭର କରିକି ରଖୁଛି। ତ ଓଭାରିର ଯୋଉ ଭିତର ପୋର୍ସନ ଆସେ, ଇନସାଇଡ ପୋର୍ସନ ଟାକୁ କଣ କୁହନ୍ତି? ଷ୍ଟ୍ରୋମା କୁହନ୍ତି। କଣ କୁହାଯାଏ ନା stroma. The stroma is divided into two zones, peripheral cortex and inner medulla. ଏଇ ଯୋଉ ପୁରା ଆମେ ଯେତେବେଳେ ଆଗକୁ ଯିବା, କେବଳ ଷ୍ଟ୍ରକ୍ଚର ଅଫ ଓଭାରି ବେଟା ପଢିବା, ସେଠି ଆମେ ଡିଟେଲରେ ପଢିବା। ଦେଖ, ଇଏ ହେଲା ଧରିନିଅ ଓଭାରି। ଓଭାରି ଚାରିପଟେ ବେଟା କଣ ହେଲା? ଗୋଟେ ଏପିଥେଲିୟମ ରହିଲା, ବୁଝିଲା କି? ଓଭାରିର ଯୋଉ ଭିତର ପୋର୍ସନ ଆସିଲା, ସେ ଭିତର ପୋର୍ସନରୁ ଏଇ ଯୋଉ ଜର ପେରିଫେରାଲ ପୋର୍ସନ ଯୋଉ ଆସିଲା, ୟାକୁ କହନ୍ତି କର୍ଟେକ୍ସ, ହେଲା କି? ଏବଂ ଏଇ ଯୋଉ ଟୋଟାଲ ମଝି ମଝିଆ ପୋର୍ସନ ଯୋଉ ଆସିବ, ଟୋଟାଲ ମଝି ମଝିଆ ଇନର ପୋର୍ସନ ଯୋଉ ଆସିବ ବେଟା, ୟାକୁ କୁହାଯାଏ ମେଡୁଲା। ୟାକୁ କଣ କହନ୍ତି? ମେଡୁଲା। ତ ପେରିଫେରାଲ ପୋର୍ସନ ଯୋଉ ଆସିଲା, ଏଇ ପେରିଫେରାଲ ପୋର୍ସନ, ଏଇ ପେରିଫେରାଲ ପୋର୍ସନ ଗୁଡାକୁ ଆମେ କଣ କହିଲେ? କର୍ଟେକ୍ସ। ଏବଂ ପୁରା ଭିତର ଇନର ପୋର୍ସନଟା ଯୋଉ ଆସିଲା, ତାକୁ ଆମେ ନାଁ ଦେଲେ ମେଡୁଲା। ଆଗକୁ ବେଟା ଯେତେବେଳେ ଆମେ ଓଭାରିର ଇଣ୍ଟରନାଲ ଷ୍ଟ୍ରକ୍ଚର ବା ହିଷ୍ଟୋଲୋଜି ଅଫ ଓଭାରି ପଢିବା, ସେଠି ଆହୁରି ଡିଟେଲ୍ସରେ ଆମେ ପଢିବା। ତାପରେ the oviduct, fallopian tube, oviduct ବା ଯୋଉଟା ଆମେ କହୁଛେ fallopian tube, uterus and vagina constitute the accessory duct, female accessory duct. ହେଲା କି? ତ ଫିମେଲ ଆସେସୋରି ରିପ୍ରଡକ୍ଟିଭ ଅର୍ଗାନ ବା ଆସେସୋରି ଡକ୍ଟ ବେଟା କାହାକୁ କାହାକୁ ଆମେ କହିବା ନା ସାର୍ ଓଭିଡକ୍ଟ। କିଏ କିଏ ନା ସାର୍ ଆପଣଙ୍କର ଓଭିଡକ୍ଟ, ୟୁଟେରସ୍ ଏବଂ ଭ୍ୟାଜାଇନା ଯୋଉ ଆସିଲା, that constitute the female accessory duct, that constitute the female accessory duct. The oviduct, uterus and vagina constitute the female accessory duct, constitute the female accessory duct. ବୁଝିଲା କି? କ୍ଲିୟର ହେଲା କି? ତ ମେନ୍ ବେଟା ଇଏ ତ ଆପଣଙ୍କର ହଉଛି ଓଭାରି। ଏପଟେ ଗୋଟେ ପେୟାର ଅଫ ଓଭାରି, ଗୋଟେ ପେୟାର ଅଫ, ଏପଟେ ଗୋଟେ ଓଭାରି, ଏପଟେ ଗୋଟେ ଓଭାରି, ତ ଆପଣଙ୍କର ପେୟାର ଅଫ ଓଭାରି ରହିଲା। ଇଏ ହଉଛି ମେନ୍, ଇଏ ଓଭା ସିକ୍ରେସନ କରିବ ବା ଇଏ ଏଗ ସିକ୍ରେସନ କରିବ, ତ ଇଏ ପ୍ରାଇମେରୀ। ଏପଟୁ ଯୋଉ ଓଭା ଆସିବ, ୟା ଭିତରେ ଦେଇକି ଟ୍ରାଭେଲ କରିବ, ଏପଟ ଦେଇକି ଯିବ, ଏଠି ଆସିକି ପହଞ୍ଚିବ। ସେମିତି ଏପଟୁ ସ୍ପର୍ମ ଆସିବ, ଏପଟେ ଆସିକି ପହଞ୍ଚିବ। ବୁଝିଲା କି? ତେଣୁକରି କଥା ହଉଛି କଣ ନା ଏଇ ଯୋଉ ଆସିଲା ଆପଣଙ୍କର ଏଇ ଯୋଉ ଅର୍ଗାନ ଗୁଡାକ, ଯୋଉଟା ଆସିଲା ଆପଣଙ୍କର ଫାଲୋପିଆନ ଟ୍ୟୁବ, ଏଇଟା ହେଲା ଆପଣଙ୍କର ୟୁଟେରସ୍, ଏଇଟା ହେଲା ଆପଣଙ୍କର ସର୍ଭିକ୍ସ ଏବଂ ଏଇଟା ହେଲା ଭ୍ୟାଜାଇନା। ଏଗୁଡା ବେଟା ହଉଛନ୍ତି କଣ ନା ଆସେସୋରି ରିପ୍ରଡକ୍ଟିଭ ଡକ୍ଟ। ଏଗୁଡା ହଉଛନ୍ତି ଆସେସୋରି ରିପ୍ରଡକ୍ଟିଭ ଡକ୍ଟ। କାହିଁକି ନା ଏଇ ଯୋଉ ବାଟ ଗୁଡାକ ରହିଲା, ଏମାନେ ଆମକୁ ହେଲ୍ପ କରିବେ କୋଉଥିରେ ନା ମେଲ ଗ୍ୟାମେଟ ଏବଂ ଫିମେଲ ଗ୍ୟାମେଟର ୟୁନିୟନରେ ହେଲ୍ପ କରିବେ ବା ସେମାନଙ୍କର ମିଟିଂରେ ହେଲ୍ପ କରିବେ। ଓକେ, ଇଏ ହେଲା ଜିନିଷ। କ୍ଲିୟର ହେଲା ରେ? Next, each fallopian tube is about 10 to 12 centimeter long and extends from the periphery of each ovary to the uterus. ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବେଟା ଏଇଟା। ପ୍ରାୟ ଦେଖିବ ଲାଷ୍ଟ 10-15 ବର୍ଷ ଭିତରେ ଇଏ ବୋଧେ ପ୍ରତି ବର୍ଷ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ଫାଲୋପିଆନ ଟ୍ୟୁବର ଲେନ୍ଥ କେତେ? ଫାଲୋପିଆନ ଟ୍ୟୁବ ଏଟା ଯୋଉ ଆସେ, ତାର ଲେନ୍ଥ ପାଖାପାଖି 10ରୁ 12 ସେଣ୍ଟିମିଟର ଆସେ। Each fallopian tube is about 10 to 12 centimeter. Very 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 important. ଇଏ ଡାଟା ବେଟା ମନେ ରଖିବ, ପରୀକ୍ଷାରେ ପ୍ରାୟ ଇଏ କ୍ୱେଶ୍ଚିନ୍ ଆସେ କି ଫାଲୋପିଆନ ଟ୍ୟୁବ ର ଲେନ୍ଥ କେତେ ବା ଓଭିଡକ୍ଟ ର ଲେନ୍ଥ କେତେ। ତ ପ୍ରତ୍ୟେକ ବେଟା ଯୋଉ ଓଭିଡକ୍ଟ ଅଛି ବା ପ୍ରତ୍ୟେକ ଫାଲୋପିଆନ, ଆମର ପେୟାର ଅଫ ଓଭିଡକ୍ଟ ବା ପେୟାର ଅଫ ଫାଲୋପିଆନ ଟ୍ୟୁବ, ଇଏ ହେଲା ଗୋଟେ ଫାଲୋପିଆନ ଟ୍ୟୁବ, ସେମିତି ଏପଟଟା ଗୋଟେ ଫାଲୋପିଆନ ଟ୍ୟୁବ, ବୁଝିଲା କି? ଇଏ ଯୋଉ ଫାଲୋପିଆନ ଟ୍ୟୁବ ଆମର ଆସିଲା ବେଟା, ୟାର ଲେନ୍ଥ ଆସିବ 10ରୁ 12 ସେଣ୍ଟିମିଟର। ୟାର ଲେନ୍ଥ ଆସିବ 10ରୁ 12 ସେଣ୍ଟିମିଟର। ଓଭା ପେୟାର କଣ ପାଇଁ ୱାନ୍ ସାଇଡ ରୁ ଆସୁ? ନା ନା ନା, ଆମକୁ ଆନିମେସନ ଆମେ ଦେଖେଇଲୁ ୱାନ୍ ସାଇଡ। ଧରି ନିଅନ୍ତୁ ଇଏ ହେଲା ଗୋଟେ ଓଭାରି, ଇଏ ହେଲା ଗୋଟେ ଓଭାରି, ଯୋଡେ ଓଭାରି ବେଟା। ଫିମେଲ ମାନଙ୍କର ଯୋଡେ ଓଭାରି। ଫିମେଲ ମାନଙ୍କର ମେନ୍ସୁରେସନ ବେଟା ହୁଏ, ତାଙ୍କର ଯୋଉ ମେନ୍ସୁରାଲ ସାଇକେଲ ଆସେ, ଯଦି ଏ ମାସରେ ଏପଟୁ ଓଭାରିଟା ବାହାରିଲା, ତାହେଲେ ନେକ୍ସଟ ମାସରେ ଏପଟୁ ବାହାରିବନି, ନେକ୍ସଟ ମାସରେ ଏପଟୁ ଓଭାରି ବାହାରିବ। ବୁଝିଲା କି? ତ ଅଲ୍ଟରନେଟ କରିକି ଚାଲେ। ଏ ଯେତେବେଳେ ବାହାରିବ ଓଭା, ଗୋଟେ ଓଭାରିରୁ ଗୋଟେ ଓଭା ବାହାରିବ। ତ ଏ ମାସରେ ଯଦି ଏପଟୁ ବାହାରିଲା, ଆର ମାସରେ ସେପଟୁ ବାହାରିବ, ପୁଣି ତାର ମାସରେ ସେପଟୁ ଗୋଟେ ଓଭା ବାହାରିବ। ପ୍ରତି ମାସରେ ଗୋଟେ ଲେଖା ଓଭା ସିକ୍ରେସନ କରନ୍ତି। ବେଟା ମେଲ କେସରେ ଯେତେବେଳେ ଆମେ ସ୍ପର୍ମ ଛାଡୁଛେ, ଆମର ଯେତେବେଳେ ଇଜାକୁଲେସନ କରୁଛେ, ଏକାଥରେ ଗୋଟେ ଇଜାକୁଲେସନ 200ରୁ 300 ମିଲିୟନ ସ୍ପର୍ମ ଆମେ ଦେଇ ଦଉଛେ। ଗୋଟେରେ 200ରୁ 300 ମିଲିୟନ ସ୍ପର୍ମ ଆମେ ଇଜାକୁଲେସନ କରୁଛେ। ଫିମେଲ ମାନଙ୍କର ସେମିତି ନାହିଁ ବେଟା, ଥରେକରେ ଗୋଟିଏ ଓଭା ଦେବେ ବା ଗୋଟିଏ ଏଗ ଦେବେ, ବୁଝିଲା ନାଇଁ? ଏବଂ ଯଦି ଏ ମାସରେ ଏଥିରୁ ଓଭା ବାହାରିଛି, ତ ନେକ୍ସଟ ମାସରେ ଏଥିରୁ ଓଭା ବାହାରିବ, ପୁଣି ନେକ୍ସଟ ମାସରେ ଏଥିରୁ। ଆଟ ଏ ଟାଇମ ବେଟା ଜଣକରୁ ହିଁ ବାହାରିବ, ସବୁବେଳେ ସମସ୍ତଙ୍କଠୁ ବାହାରିବନି ଯେ ଇଏ ବି ଦବ, ସିଏ ବି ଦବ, ସେମିତି ନାହିଁ। କିନ୍ତୁ ଦି ଜଣ ଯାକଙ୍କ ଦେବାର କାପାସିଟି ଅଛି। ଏ ମାସରେ ଇଏ ଦେଲେ, ଆର ମାସରେ ସିଏ, ପୁଣି ନେକ୍ସଟ ମାସକୁ ତାର ପାଳି ପଡିବ। ଅଲ୍ଟରନେଟିଭ ମନ୍ଥରେ ସେମାନେ କଣ କରିବେ ନା ଓଭା ସିକ୍ରେସନ କରିବେ। ଏକାଥରେ ଦି ଜଣ ଯାକ ଓଭା ସିକ୍ରେସନ କରିପାରିବେ ନାହିଁ। ବୁଝିଲା କି? କ୍ଲିୟର ହେଲା? ଆଚ୍ଛା, ଇଏ ଯୋଉ ବେଟା ଆସିଲା ଫାଲୋପିଆନ ଟ୍ୟୁବ, ଇଏ ଫାଲୋପିଆନ ଟ୍ୟୁବ କୁ ତିନି ଭାଗରେ କ୍ଲାସିଫିକେସନ କରାଯାଏ। ଇଏ 10ରୁ 12 ସେଣ୍ଟିମିଟର ନା, ଏ ଟୋଟାଲ ଫାଲୋପିଆନ ଟ୍ୟୁବଟା କେତେ ନା ସାର୍ ଇଏ ହଉଛି 10ରୁ 12 ସେଣ୍ଟିମିଟର। ତ ଆକୁ ବେଟା ତିନି ଭାଗରେ କ୍ଲାସିଫିକେସନ କରାଯାଏ। କଣ କଣ ନା ସାର୍ ଏଥିରେ ତିନିଟା ପାର୍ଟ ଆସିବ। ଗୋଟେ ଆସିବ ଇନଫଣ୍ଡିବୁଲମ, ଗୋଟେ ଆସିବ ଆମ୍ପୁଲା, ଗୋଟେ ଆସିବ ଇସ୍ଥମସ୍। ହେଲା କି? ଇଏ ଟୋଟାଲଟା ବେଟା ଆପଣଙ୍କର ଏଉଠୁ ତକ ପୁଣି ଫାଲୋପିଆନ ଟ୍ୟୁବ, ଏପଟେ ଗୋଟେ ଫାଲୋପିଆନ ଟ୍ୟୁବ, ସେପଟେ ଗୋଟେ ଫାଲୋପିଆନ ଟ୍ୟୁବ। ତ ୟାକୁ ଫାଲୋପିଆନ ଟ୍ୟୁବ କୁ ବେଟା ତିନି ଭାଗରେ କ୍ଲାସିଫିକେସନ କରାଯାଉଛି। ଗୋଟେ ହେଲା ଇନଫଣ୍ଡିବୁଲମ, ଜଷ୍ଟ ଓଭାରିର ପାଖାପାଖି ପୋର୍ସନ ଯୋଉଟା ଅଛି, ସେଇ ପୋର୍ସନଟାକୁ ଆମେ ନାଁ ଦେଇଛେ ଇନଫଣ୍ଡିବୁଲମ। ଇନଫଣ୍ଡିବୁଲମର ଯୋଉ ଆଣ୍ଟେରିୟର ଭାଗଟା ଅଛି, ଦେଖ ଇଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ସବୁ ବନିଛି।
ଏଇ ଯୋଉ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଆସେ, ତାକୁ କହନ୍ତି ଫିମ୍ବ୍ରି। ଇଏ କଣ କରିବେ? ଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଗୁଡାକ ଏଇ ଟାଇପର ମୁଭମେଣ୍ଟ ଦେଖେଇବେ। ଏଇ ଟାଇପର ଯେତେବେଳେ ମୁଭମେଣ୍ଟ ଆସିବ, ଅଟୋମେଟିକ ସେ ଓଭାଟା ଯୋଉ ଆସିବ, ତା ଭିତରକୁ ଧୀରେ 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 କଣ ହବ ନା ଟ୍ରାନ୍ସଫର। ମୁଁ ଏମିତି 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 ଗୋଟେ ପାଣି ଭିତରେ କରିବି ତ ଅଟୋମେଟିକ ଜିନିଷଟା ଆ ଭିତରକୁ ଆସିବନି? ତ ଏଠି ଯେତେବେଳେ ଓଭା ବେଟା ଆସି ପହଞ୍ଚିବ, ଇଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଗୁଡାକ ଏମିତି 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 ମୁଭମେଣ୍ଟ ଦେଖେଇବେ। ଆଉ କୁହନ୍ତି ପଲସେଟିଂ ମୁଭମେଣ୍ଟ। ତ ଅଟୋମେଟିକ ତା ଭିତରୁ କଣ ହବ ନା ଓଭାଟା ଏଣ୍ଟର କରିବ। ତ ପ୍ରଥମ ଯୋଉ ଆମର ପୋର୍ସନ ଆସିଲା, ସେ ପୋର୍ସନଟାକୁ ଆମେ ନାଁ ଦେଲେ ଇନଫଣ୍ଡିବୁଲମ। କଣ ନାଁ ଦେଲେ? ଇନଫଣ୍ଡିବୁଲମ। ଇନଫଣ୍ଡିବୁଲମ ରୁ ଟିକେ ତମେ ଉପରକୁ ଯାଅ, ଏଠି ଗୋଟେ ଟିକେ ବଲ୍ଜ ସେକ୍ସନ ଅଛି, ଟିକେ ଫୁଲିଲା ଭଳିଆ ସେକ୍ସନ ଅଛି, ଡାଇଲେଟେଡ ପାର୍ଟ ଅଛି। ଏଇ ଯୋଉ ଫୁଲିଲା ବା ଡାଇଲେଟେଡ ପାର୍ଟ ଆସେ, ତାକୁ କୁହନ୍ତି ଆମ୍ପୁଲା। ତା ନାଁ ଦିଅନ୍ତି ଆମ୍ପୁଲା। ବୁଝିଲେ କି? ବର୍ତ୍ତମାନ ଏଇଠି ଥକା ଆମ୍ପୁଲା ବେଟା, ଏଇ ଯୋଉ ଲାଷ୍ଟ ପୋର୍ସନ, ବୁଝିଲେ କି, ପୁରା ଲାଷ୍ଟ ପୋର୍ସନ ଯୋଉ ଆସିଲା, that is known as isthmus. ୟାକୁ କଣ କହନ୍ତି? ଇସ୍ଥମସ୍ ନାଁ ଦିଅନ୍ତି। ୟାକୁ ବେଟା କହନ୍ତି ଇସ୍ଥମସ୍। ଇଏ ଯୋଉ ଆସିଲା, ଏଇଟା ହେଲା ତମର ଆମ୍ପୁଲା, ଏଇଟା ହେଲା ତମର ଇସ୍ଥମସ୍। ଏଇ ଯୋଉ ମଝି ମଝିଆ ପାର୍ଟ ଆସିଲା, ଏଇଟା କୁହନ୍ତି ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ। ଆକୁ ମଧ୍ୟ କହନ୍ତି ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ। ଦେଖ ବେଟା, ଫାଲୋପିଆନ ଟ୍ୟୁବକୁ ଆମେ ତିନି ଭାଗରେ କ୍ଲାସିଫାଇ କଲେ। ଯୋଉ ପୋର୍ସନଟା ଓଭାରିର ପାଖାପାଖି ଅଛି, ତାକୁ ଆମେ ନାଁ ଦେଲେ ଇନଫଣ୍ଡିବୁଲମ। ଇନଫଣ୍ଡିବୁଲମ ରୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ବାହାରିଛି, ତାକୁ ଆମେ ନାଁ ଦେଲେ ବେଟା ଫିମ୍ବ୍ରି। ବୁଝିଲା କି? ତାର ଜଷ୍ଟ ଉପର ପୋର୍ସନଟାକୁ ଆମେ କହିଲେ ଯେ ଆମ୍ପୁଲା ଏବଂ ପୁରା ଲାଷ୍ଟ ପାର୍ଟ ଯୋଉ ଆସିବ ଆପଣଙ୍କର, ଯୋଉଠି ଆପଣଙ୍କର ୟୁଟେରସ୍ ସହିତ କନେକ୍ସନ ହେଇଛି, ସେଟା ଲାଷ୍ଟ ପାର୍ଟ ଗୋଟା ଆପଣଙ୍କର ଆସିବ ଇସ୍ଥମସ୍। ଆମ୍ପୁଲା ଏବଂ ଇସ୍ଥମସରେ ଯୋଉ ଜଙ୍କସନ ଅଛି, ସେ ଜଙ୍କସନଟାକୁ କହନ୍ତି ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ। ଇଏ ଯୋଉ ଆସିଲା ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ, ଏଇଟା ହିଁ ତମର ସାଇଟ୍ ଅଫ ଫର୍ଟିଲାଇଜେସନ। ଏଇଟା ହିଁ ବେଟା ତମର ସାଇଟ୍ ଅଫ ଫର୍ଟିଲାଇଜେସନ। ଏଇଠି ହିଁ ତମର କଣ ହେବେ? ଓଭା ସହିତ ସ୍ପର୍ମ ମିଟ୍ କରିବେ। ଏଇଠି ହିଁ ତମର କଣ ହବ? ଓଭା ସହିତ ସ୍ପର୍ମ ମିଟ୍ କରିବେ। ଓଭା ଏବଂ ସ୍ପର୍ମ ଦିଟାକ ଆସିବେ, ଏଇ ଜାଗାରେ ପରସ୍ପରକୁ ମିଟ୍ କରିବେ। ଏପଟୁ ବେଟା ଓଭା ଆସିଲା, ଏପଟୁ ଓଭା ଧୀରେ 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 ଆସିବ, ଆସିକି ଏଇ ଜାଗାରେ ପହଞ୍ଚିବ। ଏପଟେ ବେଟା ଭ୍ୟାଜାଇନାରୁ କିଏ ଆସିବ ନା ତମର ଯୋଉ ସ୍ପର୍ମ ବେଟା ଆସିବ, ଏଇଠୁ ଏଣ୍ଟର କରିବ, କରି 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 ଏଇ ଯାଏ ପହଁରିକି ଏଠି ପଳେଇ ଆସିବ ଏବଂ ଏଇଠି ଆସିକିରି ଦି ଜଣ ଯାକ କଣ କରିବେ? ପରସ୍ପରକୁ ମିଟ୍ କରିବେ ଏବଂ ସେଇଠି ଆପଣଙ୍କର ଫର୍ଟିଲାଇଜେସନ ହବ। ତ ପରୀକ୍ଷାରେ ଇଏ ପଚାରେ କି ସାଇଟ୍ ଅଫ ଫର୍ଟିଲାଇଜେସନ କିଏ? ତ ବେଟା ସାଇଟ୍ ଅଫ ଫର୍ଟିଲାଇଜେସନ ଯୋଉ ଆସିବ, that is ampullary isthmus junction. ଇଏ ଯୋଉ ଆସିଲା ଆମ୍ପୁଲାରି, ଏଇଟା ହେଲା ଆପଣଙ୍କର କଣ? ଇସ୍ଥମସ୍। ଏଇଟା ହେଲା ଆପଣଙ୍କର ଆମ୍ପୁଲା। ଏଇ ଯୋଉ ଜଙ୍କସନ ପାର୍ଟଟା ରହିଲା, that is ହେଲା ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ ବା କେତେ ଜଣ କହନ୍ତି ଆମ୍ପୁଲା ବି। ଯଦି ପରୀକ୍ଷାରେ ଆମ୍ପୁଲାରି ଇସ୍ଥମସ୍ ଜଙ୍କସନ ନ ଦେଇଛି, ତାହେଲେ ବେଟା ଆନ୍ସର ଆମ୍ପୁଲା ହିଁ ଯିବ। ତ ଆମ୍ପୁଲାରେ ହିଁ କଣ ହଉଛି? ଆପଣଙ୍କର ଫର୍ଟିଲାଇଜେସନ ହଉଛି ବୋଲି ତମେ ଲେଖିପାରିବ। ଓକେ, ଇଏ ହେଲା ଜିନିଷ। କନସେପ୍ଟ ବୁଝିପାରିଲ? କନସେପ୍ଟ କ୍ଲିୟର ହେଲା ରେ? So each fallopian tube is about 10 to 12 centimeter long and extends from the periphery of each ovary to the uterus. The part closer to the ovary is the funnel shaped infundibulum. ଯୋଉଟା ବେଟା ଓଭାରି ପାଖାପାଖି ଅଛି, ସେଟା ଗୋଟେ ଫନେଲ ସେପ୍ଡ ହେଇଥାଏ ଏବଂ ତାକୁ ନାଁ ଦିଅନ୍ତି କଣ ନା ଇନଫଣ୍ଡିବୁଲମ। ଏବେ ଜଷ୍ଟ କହିଲି, the edges of infundibulum possesses finger like projection called fimbriae. ଯୋଉ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଆସେ, ତାକୁ ବେଟା କଣ ନାଁ ଦିଅନ୍ତି? ଫିମ୍ବ୍ରି ନାଁ ଦିଅନ୍ତି, which help in collection of ovum. ସେ ବେଟା ଏଇ ଟାଇପର ମୁଭମେଣ୍ଟ କରିବେ, ଯାହାଦ୍ୱାରା ଓଭମଟା ତା ଭିତରକୁ ଏଣ୍ଟର କରିକି ଯିବ। ବୁଝିଲା କି? The infundibulum leads to a wider part of oviduct. ଗୋଟେ ୱାଇଡର ପାର୍ଟ ଅଫ ଓଭିଡକ୍ଟ ଆସେ, ତାକୁ ବେଟା ନାଁ ଦିଅନ୍ତି ଆମ୍ପୁଲା। ଗୋଟେ ଫୁଲିଲା ଡାଇଲେଟେଡ ପାର୍ଟ ବା ୱାଇଡର ପାର୍ଟ ଆସିବ, that is known as a ampulla. The last part of oviduct, isthmus, has a narrow lumen and it joins to the uterus. Last part ଯୋଉ oviduct ଆସେ, ତାକୁ ବେଟା isthmus କହନ୍ତି ଏବଂ ସେ isthmus part ଟା ବେଟା କାହା ସହିତ କନେକ୍ସନ ହେଇଛି? ୟୁଟେରସ୍ ସହିତ କନେକ୍ସନ ହେଇଛି। ବୁଝିହେଲା କି? ତ ଇଏ ଥିଲା ବେଟା ଆମର ଯାହା ଯାହା ଷ୍ଟ୍ରକ୍ଚର ଅଛି। ଆମର କଣ ଫାଲୋପିଆନ ଟ୍ୟୁବ ବିଷୟରେ ପଢିଲେ, ଓଭାରିଟା କଣ ଅଛି, କେମିତି କନେକ୍ସନ ହେଇଛି ସେ ବିଷୟରେ ପଢିଲେ, ସାଇଜ ଅଫ ଓଭାରି ବିଷୟରେ ପଢିଲେ। ବର୍ତ୍ତମାନ ଆମର ମେନ୍ ଯୋଉ ଆସିଲା ବେଟା କଣ ନା ସବୁଠୁ ବଡ ଷ୍ଟ୍ରକ୍ଚର ଯୋଉଟା, ଲାର୍ଜ ଷ୍ଟ୍ରକ୍ଚର ଯୋଉଟା ଆଙ୍କ ଭିତରେ, that is ହେଲା ୟୁଟେରସ୍। ତ ଇଏ ୟୁଟେରସଟା ବେଟା ହଉଛି ମେନ୍, କାରଣ ୟାରି ଭିତରେ ହିଁ ତମର କଣ ହବ? ଚାଇଲ୍ଡର ଡେଭଲପମେଣ୍ଟ ହବ। 9 ମାସ ପର୍ଯ୍ୟନ୍ତ ବେଟା ଏଇଠି ଜାଇଗୋଟ ଯେତେବେଳେ ଇମ୍ପ୍ଲାଣ୍ଟେସନ ହବ, ଏଇଠି ଇମ୍ପ୍ଲାଣ୍ଟେସନ ଧୀରେ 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 ଛୁଆଟା ବଢି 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 ଯିବ ଏବଂ ତା ଛୁଆର ଯୋଉ ଇଣ୍ଟ୍ରା ୟୁଟେରାଇନ ଲାଇଫ ଆସେ, ବୁଝିଲା କି, ସେଟା ଏଇଠି ହିଁ ଡେଭଲପ ହୁଏ, ୟୁଟେରସ୍ ଭିତରେ ହିଁ ଡେଭଲପ ହୁଏ। ବୁଝିଲା କି? ଦେଖ, ନେକ୍ସଟ ବେଟା ଆମେ ପଢିବା ୟୁଟେରସ ର ଷ୍ଟ୍ରକ୍ଚର। ଦେଖ ବେଟା, the uterus is single, ଗୋଟିଏ ବେଟା। ଆମର ଓଭିଡକ୍ଟ ଥିଲା ପେୟାର, ଓଭାରି ମଧ୍ୟ ଥିଲା ପେୟାର୍ଡ, ବୁଝିଲା କି? କିନ୍ତୁ ୟୁଟେରସ୍ ଆମର ଗୋଟିଏ ଅଛି। The uterus is single and is also called womb. ଆକୁ ହିଁ କୁହାଯାଏ ବେଟା ୱୁମ୍ବ। ତମେ ଯୋଉ କହୁଛ ମଦର ର ୱୁମ୍ବ, ବୁଝିଲା କି? ତ ଏଇ ଗୋଟା ଆକ୍ଚୁଆଲି ୟୁଟେରସ୍ ଟାକୁ ହିଁ ୱୁମ୍ବ କୁହାଯାଏ। The shape of uterus is like inverted pear. ଇଏ ଗୋଟେ ଇନଭର୍ଟେଡ ପିୟର ସେପ୍ଡ ଷ୍ଟ୍ରକ୍ଚର ହେଇଛି।
ବୁଝିଲେ କି? ଇନଭର୍ଟେଡ ପିୟର, ବୁଝିଲେ? ଦେଖ, ଏଭଳିଆ ତିନି କୋଣିକିଆ ଷ୍ଟ୍ରକ୍ଚର ବେଟା। ଦେଖ, ଧ୍ୟାନ ଦିଅ, ଏଇ ଯୋଉ ଷ୍ଟ୍ରକ୍ଚର ଅଛି ନି, ଏମିତି ଏଟା ଏଇଭଳିଆ ଅଛି, ଏଟା ଇନଭର୍ଟେଡ। ଏଟା ରିଏଲିଟିରେ ଏଟା ଏମିତି ଥିଲା, କୁହନ୍ତି ପିୟର। ଏଟା ଓଲଟି ଯାଇଛି ନା, ତାକୁ କୁହନ୍ତି inverted pear structure. The shape of uterus is inverted pear shape. ବୁଝିଲା କି? ଆଚ୍ଛା, the uterus, it is supported by ligaments and attached to the pelvic wall. Ligament ଦ୍ୱାରା ବେଟା, ଇଏ ପେଲଭିକ ଯୋଉ ୱାଲ୍ ଅଛି ଆମର, ଇଏ ପେଲଭିସ୍ ଭିତରେ ପେଲଭିକ ଯୋଉ ୱାଲ୍ ଅଛି, ତା ସହିତ ଇଏ ବିଭିନ୍ନ ଲିଗାମେଣ୍ଟସ୍ ଦ୍ୱାରା କନେକ୍ସନ ହେଇକି ଅଛି। The uterus opens into vagina through a narrow cervix. Uterus ବେଟା କୋଉଠିକି ଓପନ ହବ ନା ଭ୍ୟାଜାଇନା କୁ ଓପନ ହବ through a narrow cervix. Uterus ବେଟା ସେଟା ହେଲା ସର୍ଭିକ୍ସ। ସର୍ଭିକ୍ସ ଦେଇକିରି କୋଉଠିକି ଓପନ ହଉଛି ନା ଆପଣଙ୍କର ଭ୍ୟାଜାଇନା କୁ ଓପନ ହଉଛି, ଭ୍ୟାଜାଇନା କୁ ଓପନ ହଉଛି। ଓକେ, ଇଏ ହେଲା ଜିନିଷ। The cavity of a cervix is called cervical canal, which along with, ଏଠି ବଢିଆ point, the cavity of a cervix is called cervical canal, which along with vagina forms the birth canal. ତ ବେଟା ଆପଣଙ୍କର ଏଇ ଯୋଉ ରହିଲା ସର୍ଭିକ୍ସ, ଦେଖ, ଧ୍ୟାନ ଦିଅ, ଇଏ ବେଟା ରହିଲା ଆପଣଙ୍କର କଣ? ସର୍ଭିକ୍ସ ଏବଂ ଇଏ ରହିଲା ଭ୍ୟାଜାଇନା। ସର୍ଭିକ୍ସ ଏବଂ ଏତକ ହେଲା ସର୍ଭାଇକାଲ କେନାଲ। ସର୍ଭାଇକାଲ କେନାଲ ଏବଂ ଭ୍ୟାଜାଇନା ଯେତେବେଳେ ମିଶିଯିବେ, ଏଇ ଯୋଉ ଟୋଟାଲ ପାର୍ଟଟା ବେଟା ଆସିବ, ଆକୁ ଆମେ କହିବା ବର୍ଥ କେନାଲ। ଆକୁ ଆମେ କଣ କହିବା? ବର୍ଥ କେନାଲ ବୋଲି କହିବା। ବୁଝିହେଲା କି? କ୍ଲିୟର ହେଲା କି? ଆଚ୍ଛା, ବର୍ଥ କେନାଲ ବେଟା ତମକୁ ଟିକେ 3D ରେ ଆଉଥରେ ଦେଖେଇ ଦଉଛି, ଭଲସେ ବୁଝିପାରିବ। ଦେଖ ବେଟା, ଇଏ ହେଲା ତମର କଣ ନା ସାର୍ ୟୁଟରସ୍। ଏଇଟା ହେଲା ଆପଣଙ୍କର ୟୁଟରସ୍। ଏଉଠୁ ବେଟା ଧ୍ୟାନ ଦିଅ, ଏଇଟା ହେଲା ଆପଣଙ୍କର କଣ? ଭ୍ୟାଜାଇନା। ଏଇଠି ହେଲା ଆପଣଙ୍କର ୟୁଟରସ୍। ଏଇଠି ଆପଣଙ୍କର କଣ ଅଛି ଦେଖ, ଏଇଠୁ ଗୋଟେ ଜିନିଷ, ଗୋଟେ ମିନିଟ, ଏଇଟା ଉଡେଇ ଦିଅ। ଏଇ ତକ ଯୋଉ ଜାଗା ରହିଲା ବେଟା, ଦେଖ, ଏଇ ପୋର୍ସନ ତ ବେଟା, ଏଇ ଗୋଟାକ, ଏଇ ଇନିସିଆଲ ପୋର୍ସନଟାକୁ କହନ୍ତି ସର୍ଭିକ୍ସ, ଏଇ ପୋର୍ସନଟାକୁ କହନ୍ତି ସର୍ଭିକ୍ସ। ଓକେ, ବାକି ଏଇ ଯୋଉ ପୋର୍ସନ ତକ ରହିଲା, ଏଟା ବେଟା ହେଲା ତମର ଭ୍ୟାଜାଇନା। ଇଏ ଭ୍ୟାଜାଇନା, ଇଏ ହେଲା ତମର ସର୍ଭିକ୍ସ। ଇଏ ଟୋଟାଲ ଯୋଉ ଷ୍ଟ୍ରକ୍ଚର ଆସିଲା, ଏଟା ଗୋଟେ କେନାଲ ଟାଇପର ଷ୍ଟ୍ରକ୍ଚର ହେଇଛି ନାଇଁ? ଏଟା ଗୋଟେ କେନାଲ ଟାଇପର ଷ୍ଟ୍ରକ୍ଚର ବେଟା। ଏଇଠୁ ଧର ତମର ୟୁଟରସ୍ ଥିଲା, ଏଉଠୁ ଛୁଆଟା ବେଟା ୟାରି ଦେଇକିରି ତମର ଭ୍ୟାଜାଇନା ଦେଇକିରି ବାହାରିବ। ଭ୍ୟାଜାଇନାଟାକୁ କଣ କରନ୍ତି, ଯେତେବେଳେ ହଉଛି କଣ ହବ, ଟିକେ ବାହାରିବାକୁ ଧର ନର୍ମାଲ ବର୍ଥ ଯେତେବେଳେ ବେଟା ନର୍ମାଲ ଡେଲିଭରି ଧର କରାଯାଉଛି, ସେଠି ଯେତେବେଳେ ବାହାରିବାକୁ ପ୍ରୋବ୍ଲେମ ହୁଏ, ତ ଏଇଠି ଗୋଟେ କଟ୍ କରିଦିଅନ୍ତି। ତ ଏଇପଟେ ମେଲା ହେଇଯିବ ଟିକେ, ତ ଛୁଆଟା ଆରାମରେ କଣ ହବ? ବାହାରିଯିବ। ତାପରେ ସେ ଟାଇମରେ ବି ବିଭିନ୍ନ ହରମୋନ ବଗେରା ସିକ୍ରେସନ ହୁଏ, ଯାହାଦ୍ୱାରା ଇଏ ବର୍ଥ କେନାଲ ଯୋଉ ଅଛି ଏବଂ ଭେଜାଇନା ଯୋଉ ଅଛି, ଇଏ ଟିକେ କଣ ହବ ନା ଡାଇଲେଟେଡ ହେଇଯିବେ, ବୁଝିଲା କି? ସେ ଟିକେ ୱାଇଡ ହେଇଯିବେ, ତ ଛୁଆଟା ଆରାମରେ ବାହାରି ପାରିବ। ଆଜିକାଲି ତ ସବୁ ସିଜରିଂ କରିଦଉଛନ୍ତି, ତ ଏ ବାଟ ନ ଆସି ଟୋଟାଲ ପେଟରୁ କାଟିକି ବାହାର କରିଦଉଛନ୍ତି। ତ ସିଜରିଂ ଦ୍ୱାରା ଆଜିକାଲି କରାହଉଛି। ଜଷ୍ଟ ଇଏ କଣ କରିବେ, ଆପଣଙ୍କର ପେଲଭିକ ପୋର୍ସନ ଯୋଉ ନାହିଁ, ପେଲଭିକ ପୋର୍ସନ ଯୋଉ ପେଟର ଜଷ୍ଟ ତଳ ପୋର୍ସନ, ବୁଝିଲା କି? ସେଇଠୁ କିନା ଜଷ୍ଟ କାଟିକି ଛୁଆଟାକୁ ବାହାର କରିଦଉଛନ୍ତି, ସିଜରିଆନ ଯୋଉଟା କୁହାହଉଛି। ତ ରିଏଲିଟିରେ ନହେଲେ କଣ ହଉଛି ଆକ୍ଚୁଆଲି, ଆପଣଙ୍କର ଏଇ ଯୋଉ ପୋର୍ସନ ରହୁଛି, ଏଇଟା ହେଲା ଓଭାରି, ଏ ସରି, ଏଇଟା ହେଲା ଆପଣଙ୍କର ୟୁଟରସ୍। ୟୁଟରସ୍ ରୁ ଛୁଆଟା ବେଟା ଏଇ ବର୍ଥ କେନାଲ ଦେଇକି ଆସିବ। ଏଟାକୁ କୁହନ୍ତି ବର୍ଥ କେନାଲ। ବର୍ଥ କେନାଲ ଦେଇକିରି ଭ୍ୟାଜାଇନା ଦେଇକିରି ବାହାରକୁ ଆସିବ। ତ ବର୍ଥ କେନାଲ ଆକ୍ଚୁଆଲି କାହାକୁ ନେଇ ତିଆରି ନା ଆପଣ ସର୍ଭିକ୍ସ ର ଯୋଉ ରହିଲା ସର୍ଭାଇକାଲ କେନାଲ ଏବଂ ଭ୍ୟାଜାଇନା, ଏଇ ବାଟ ଦେଇକିରି ହିଁ ଛୁଆଟା ବାହାରେ, ସେଇଟାକୁ କହନ୍ତି ବର୍ଥ କେନାଲ। ସେଇଟାକୁ ଆମେ କଣ କହୁଛେ? ବର୍ଥ କେନାଲ। ଓକେ, ଇଏ ହେଲା ଜିନିଷ। ଦେଖ ବେଟା, ଧ୍ୟାନ ଦିଅ। The cavity of a cervix is called cervical canal, which along with the vagina forms the birth canal, which along with the vagina forms the birth canal. ଆଚ୍ଛା, ନେକ୍ସଟ ବେଟା, ତ ଇଏ ତ ଗଲା ଆମର ବର୍ଥ କେନାଲ ଏବଂ ଭେଜାଇନା ବିଷୟରେ। ଦେଖ ବେଟା, ଏଇ ଯୋଉ ୟୁଟରସ୍ କୁ ତମେ ଦେଖୁଛ, ଧ୍ୟାନ ଦିଅ, ଇଏ ଯୋଉ ବେଟା ତମେ ଦେଖୁଛ ୟୁଟରସ୍ ବା ଯୋଉଟାକୁ ଆମେ କହୁଛେ ଉମ୍ବ ବୋଲି, ୟୁଟରସ୍ ବା ଯୋଉଟାକୁ ଆମେ କହୁଛେ ଉମ୍ବ, ଇଏ ସବୁଠୁ ବଡ ଷ୍ଟ୍ରକ୍ଚର ବେଟା। ୟାର ଯଦି ଆମେ ୱାଲ କୁ ଦେଖିବା, ୟାର ଯୋଉ ୱାଲ ଅଛି, ଏ ୟୁଟରସ୍ ର ବେଟା ତିନିଟା ଲେୟର ଅଛି। ୱାଲ ଲେୟର ବେଟା ଟୋଟାଲ ତିନିଟା। ପୁରା ଭିତର ପୋର୍ସନ ଯୋଉ ଅଛି, ଇଏ ଭିତର portion, inside portion, inner portion ବେଟା, ୟାକୁ କୁହାଯାଏ ଏଣ୍ଡୋମେଟ୍ରିୟମ। ୟାକୁ ଆମେ କଣ କହୁଛେ? ଏଣ୍ଡୋମେଟ୍ରିୟମ। ଇଏ ଯୋଉ ବେଟା ମଝି ମଝିଆ ପୋର୍ସନଟା, ଆକୁ କହନ୍ତି ମାୟୋମେଟ୍ରିୟମ। ପୁରା ଆଉଟର ପୋର୍ସନ ବେଟା ଯୋଉ ରହିଲା, ଏଇ ଯୋଉ ଆଉଟର ପୋର୍ସନ ରହିଲା, ତାକୁ କୁହାଯାଏ ପେରିମେଟ୍ରିୟମ। ତ ବେଟା ଜି ଯୋଉ ଆମର ୟୁଟରସ୍ ରହିଲା, ୟୁଟରସ୍ ର ଯୋଉ ୱାଲ ଅଛି, ତାକୁ ଆମେ ତିନିଟା ପାର୍ଟରେ କ୍ଲାସିଫାଏ କଲେ ବା ସେଥିରେ ତିନିଟା ଲେୟର ଅଛି ବୋଲି ଆମେ କହିପାରିବା। The wall of uterus has three layers of tissue.
Wall of uterus has a three layers of tissue. The external thin membranous perimetrium, ଇଏ very very important ବେଟା, ୟାକୁ ମନେ ରଖିବ, ପରୀକ୍ଷାରେ ଏଥିରୁ କ୍ୱେଶ୍ଚନ ଆସେ। External thin membranous perimetrium, middle thick layer of smooth muscle, that is ହେଲା ବେଟା myometrium, and inner glandular layer of endometrium that lines the uterine cavity. ତ ବେଟା ୟୁଟରସ୍ ଅଛି, ୟୁଟରସ୍ ର ଯୋଉ ଆପଣଙ୍କର ୱାଲ୍ ଅଛି, ସେଥିରେ ତିନିଟା ଲେୟର ଅଫ ଟିସ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଥ୍ରୀ ଲେୟର୍ସ ଅଫ ଟିସ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। External thin membranous perimetrium, external thin membranous perimetrium. ତ ଆପଣଙ୍କର ଯୋଉ ଏକ୍ସଟର୍ନାଲ ଲେୟର ଆସିଲା, ଏଟା ମେମ୍ବ୍ରାନସ୍ ଲେୟର, ଛୋଟିଆ ମେମ୍ବ୍ରେନ୍ ଟାଇପର ଲେୟରଟା। ଇଏ ଯୋଉ ଏକ୍ସଟର୍ନାଲ ଲେୟର ଆସିଲା, ଏଇଟା ଆପଣଙ୍କର ପେରିମେଟ୍ରିୟମ। ଏଇ ଯୋଉ ଲେୟରଟା ଆପଣଙ୍କର ଦେଖୁଛନ୍ତି, ଏଇ ଲେୟରଟାକୁ କୁହନ୍ତି ପେରିମେଟ୍ରିୟମ। ଏଇଟା ହେଲା ବେଟା ଆପଣଙ୍କ ପେରିମେଟ୍ରିୟମ। ତାର ଯୋଉ ଭିତରେ ଯୋଉ ମସଲ ଲେୟରଟା ଆପଣଙ୍କୁ ଦେଖାଯାଉଛି, ଏଇଟା ହେଲା ଆପଣଙ୍କର କଣ? ମାୟୋମେଟ୍ରିୟମ। ଇଏ ପୁରା ଭିତର ଯୋଉ ଏଇଟା ଗ୍ଲାଣ୍ଡୁଲାର ଲେୟର ଗୋଟେ, ଏଥିରୁ ବିଭିନ୍ନ ପ୍ରକାରର ସିକ୍ରେସନ ବଗେରା ହୁଏ ବା ଏଇଟା ହିଁ ତମର ମେନ୍ସୁରେସନ ବେଟା ସେଡ୍ ଅଫ୍ ହେଇକିରି ଯୋଉ ବାହାରିଯାଏ, ମେନ୍ସୁରେସନ ଯୋଉ ସେଡ୍ ଅଫ୍ ହେଇକିରି ବ୍ଲିଡିଂ ହୁଏ, ଆକ୍ଚୁଆଲି ଏଣ୍ଡୋମେଟ୍ରିୟମଟା ସେଡ୍ ଅଫ୍ ହେଇଯାଏ, ଛିଡିକି ବାହାରି ପଡେ, ବୁଝିଲା କି? ଧୀରେ ଧୀରେ ପୁଣି ଏଣ୍ଡୋମେଟ୍ରିୟମ ପରବର୍ତ୍ତୀ ସାଇକେଲରେ କଣ ହବ? ପୁଣି ଆଉଥରେ ରିବର୍ଥ ହବ ବା ରିଗ୍ରୋଥ ହବ। ତ ଇଏ ଏଣ୍ଡୋମେଟ୍ରିୟମ ଯୋଉ ଆସେ, ଇଏ ମେନ୍ସୁରେସନ ଯୋଉ ହବ, ଏଇଟା ହିଁ ସେଡ୍ ଅଫ୍ ହେଇଯାଏ ଏବଂ ଏଣ୍ଡୋମେଟ୍ରିୟମ ରେ ହିଁ କଣ ହୁଏ ନା ତମର ଜାଇଗୋଟଟା ଆସିକି ଇମ୍ପ୍ଲାଣ୍ଟେସନ ହୁଏ। ମାୟୋମେଟ୍ରିୟମ ବେଟା ଯୋଉ ଆସିବ, ମାୟୋମେଟ୍ରିୟମ ର ବହୁତ ଇମ୍ପୋର୍ଟାଣ୍ଟ କାମ, ଯେତେବେଳେ ଚାଇଲ୍ଡ ବର୍ଥ ଆସିବ, ଚାଇଲ୍ଡ ବର୍ଥ ଟାଇମରେ ମାୟୋମେଟ୍ରିୟମ କଣ କରିବ ନା ସିଭିୟର କଣ୍ଟ୍ରାକ୍ସନ କରିବ, ଯାହାଦ୍ୱାରା ଛୁଆଟା ମାନେ ପ୍ରପଲସନ ହେଇକି ଠେଲି ହେଇକି ବାହାରକୁ ବାହାରିବ, ବୁଝିଲେ କି? ତ ମାୟୋମେଟ୍ରିୟମ ବେଟା ଚାଇଲ୍ଡ ବର୍ଥ ଟାଇମରେ ମାୟୋମେଟ୍ରିୟମ ର କାମ ବହୁତ। ମାୟୋମେଟ୍ରିୟମ କଣ କରିବ ନା ସିଭିୟର କଣ୍ଟ୍ରାକ୍ସନ ଶୋ କରିବ। ସିଭିୟର ମାୟୋମେଟ୍ରିୟମ କଣ କରେ ନା ସିଭିୟର କଣ୍ଟ୍ରାକ୍ସନ ଶୋ କରେ, ଯାହାଦ୍ୱାରା ଚାଇଲ୍ଡଟା ବେଟା ବର୍ଥ ହେଇପାରିବ। ଚାଇଲ୍ଡର କଣ ହେଇପାରିବ ନା ବର୍ଥ ହେଇପାରିବ, ବୁଝିଲା କି? ତ ଇଏ କିଛିଟା ଡାଟା ଅଛି, ଏସବୁ ଜିନିଷ ତମେ ମନେ ରଖିବା ନିହାତି ଦରକାର। ତ ଆମେ କହିଲେ କି the wall of uterus has three layer of tissue: external thin membranous perimetrium, middle thick layer of smooth muscle myometrium, inner glandular layer. Inner ଟା ବେଟା ଯୋଉ glandular layer very very important. ୟାକୁ ଯେତେବେଳେ menstrual cycle ପଢିବା, ୟା ବିଷୟରେ ଡିଟେଲ ରେ ପୁରା ପଢିବା। Inner glandular layer is called as a endometrium. Okay, the endometrium undergoes, ଦେଖ ଏଇଠି, the endometrium undergoes cyclical changes, ମାନେ ପ୍ରତି ମାସରେ ବେଟା cyclic way ରେ changes ହବ during menstrual cycle, while the myometrium exhibit, myometrium ଯୋଉ ଆସିବ, myometrium exhibit strong contraction during delivery of a baby. Myometrium ଏଟା କଣ କରେ? ତ ଇଏ myometrium ଏବଂ endometrium ର ଫଙ୍କସନ ମନେ ରଖିବା ନିହାତି ଦରକାର। Endometrium ତ ବେଟା ଆପଣଙ୍କର ପ୍ରତି ମେନଷ୍ଟ୍ରୁଆଲ ସାଇକେଲ ସେ ସେଡ୍ ଅଫ୍ ହେଇଯାଉଛି, ପୁଣି ଧୀରେ ଧୀରେ ରିଗ୍ରୋଥ ତାର ହୁଏ। କିନ୍ତୁ ଯୋଉ ମାୟୋମେଟ୍ରିୟମ ଆସେ, ଇଏ ବେଟା ଯେତେବେଳେ ଚାଇଲ୍ଡ ବର୍ଥ ବା ଡେଲିଭରି ହବ, ମାୟୋମେଟ୍ରିୟମ ଯେତେବେଳେ ସିଭିୟର କଣ୍ଟ୍ରାକ୍ସନ, ଯୋଉ ପେନ୍ ଯୋଉ ଆସେ, କୁହନ୍ତି ପ୍ରବଳ ପେନ୍ ହେଲା, କାଟୁଛି, ତ ଆକ୍ଚୁଆଲି ସେ ମାୟୋମେଟ୍ରିୟମ ଯୋଉ ବେଟା ଅଛି, ସିଏ ପ୍ରବଳ ମାତ୍ରାରେ କଣ୍ଟ୍ରାକ୍ସନ ହୁଏ, ଦ୍ୱାରା ଚାଇଲ୍ଡଟା କଣ ହବ ନା ବାହାରକୁ ଠେଲିକିରି ବାହାରିବ। ତ ମାୟୋମେଟ୍ରିୟମର ବେଟା ବହୁତ ରୋଲ ଆସେ କେତେବେଳେ ନା during the delivery of the baby ବା during parturition of the baby। ଠିକ ଅଛି? ତ ଇଏ ଥିଲା ବେଟା ତମର ୟୁଟେରସ ର ଷ୍ଟ୍ରକ୍ଚର ଏବଂ ୟୁଟେରସ୍ ବିଷୟରେ ଆମେ ଜିନିଷ ଗୁଡାକ ଜାଣିଲେ। ବୁଝା ପଡିଲା? କ୍ଲିୟର ହେଲା କି? ଓକେ, ସମ୍ପୂର୍ଣ୍ଣ କ୍ଲିୟର ହେଲା? ଆଚ୍ଛା, ନେକ୍ସଟ ବେଟା ଆମର ଆସିବ ଏକ୍ସଟର୍ନାଲ ଜେନିଟାଲିଆ। ଯେମିତି ମେଲ ର ବେଟା ଏକ୍ସଟର୍ନାଲ ଜେନିଟାଲିଆ ଥିଲା ଆମର କଣ? ପେନିସ୍। ସେମିତି ଫିମେଲ ର ବେଟା ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ଆସେ, ତାକୁ କୁହାଯାଏ ଭଲଭା। ଫିମେଲ ର ବେଟା ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ଆସିବ, ଇଏ ବେଟା ହଉଛି ତମର ଭଲଭା। ଏଠି ବେଟା ଆମେ କଣ କରିବା ନା ଇଏ ଯୋଉ ଭଲଭା ଅଛି, ଇଏ ଭଲଭାଟା ବେଟା ହେଲ୍ପ କରିବ କୋଉଥିରେ ନା ଆପଣଙ୍କର ମେଲ ଏବଂ ଫିମେଲ ର କପୁଲେସନ ରେ ହେଲ୍ପ କରିବ ବା ଇଣ୍ଟରକୋର୍ସ ରେ ହେଲ୍ପ କରିବ। ଏ ଆପଣଙ୍କର ଯୋଉ ପେନିସ୍ ଅଛି ବେଟା, ଆପଣ ୟା ଭିତରେ ହିଁ ଏଣ୍ଟର କରିବେ, ବୁଝିଲା କି? ଦେଖ, ମୁଁ ତମକୁ ଭଲଭାର ମଧ୍ୟ 3D visualisation କରେଇ ଦଉଛି, ତମକୁ ଆହୁରି ଭଲସେ ବୁଝି ହବ। ଦେଖ ବେଟା, ଏଇ ଯୋଉ ପାର୍ଟଟା ଆମେ ଦେଖଉଥିଲେ, ଏଇ ଯୋଉ ପାର୍ଟଟା ରହିଲା, ଏଇ ପାର୍ଟଟା ବେଟା ତମର ହଉଛି ଭଲଭା। ଏଇ ଯୋଉ ପାର୍ଟ ରହିଲା, this part is known as a vulva, ବୁଝିଲା କି? ଗୋଟେ ସେକେଣ୍ଡ ଦେଖ, ଏଇ ଯୋଉ ପାର୍ଟଟା ବେଟା, ଏଇ ଯୋଉ ଏମିତି ଦେଖୁଛ, ଏଇ ପାର୍ଟଟା ହଉଛି ତମର ଭଲଭା। ଏଇ ପଟେ ବେଟା କଣ କରାଯିବ? ପେନିସଟାକୁ ମେଲ ଏଣ୍ଟର କରିବ ଏବଂ ଇଣ୍ଟରକୋର୍ସ ସେମାନଙ୍କର ହବ। ଇଏ ବେଟା ତମର ଓପନିଂଟା, ଏଇଥିରେ କଣ କରାଯିବ? ପେନିସ୍ ଏଣ୍ଟର କରାଯାଏ, ବୁଝିଲା? ଇଏ ହେଲା ଜିନିଷ। ଦେଖ, ଆଉ ଗୋଟେ ଭଲ ଡାଇଗ୍ରାମ ଗୋଟେ ଅଛି।
ଦେଖ ବେଟା, ଇଏ ହେଲା ବେଟା ଦେଖ ଭଲଭା। ଏଟା ତମର ପେଲଭିକ ରିଜନଟା। ଏଟା ଫିମେଲ ଏମିତି ଥିବ ନା, ଇଏ ହେଲା ପେଲଭିକ ରିଜନ। ଦେଖ, ଗୋଟେ ସେକେଣ୍ଡ, ମୁଁ ତମକୁ ଦେଖାଉଛି। ଏଟାକୁ ଜଷ୍ଟ ଆମେ ବୁଲେଇ ଦେଲେ ଆପଣ ଦେଖ କଣ ଦେଖାଗଲା। ଏଇଟା ହେଲା ବେଟା ତମର ଯୋଉ ହାଡ଼ ପୋର୍ସନଟା, ବୁଝିଲେ କି? ଏଇ ଭିତର ପୋର୍ସନଟାକୁ ଆମେ କହୁଛେ ପେଲଭିକ ରିଜନ। ତମେ ଦେଖ, ମାର୍କ କର। ହେଲା, ବର୍ତ୍ତମାନ ତମକୁ ଦେଖାଯାଉଛି କି? ବର୍ତ୍ତମାନ ତମକୁ ଦେଖାଯାଉଛି ଠିକ ଠାକ? ଏଥିରେ ତମେ କିଏ ମତେ କହିପାରିବ ବେଟା, ଇଏ ୱାନ୍ଟା କଣ? ଏଇଟା ବେଟା ହଉଛି ତମର ୟୁଟେରସଟା। ଏଇଟା ହଉଛି ତମର କଣ? ୟୁଟେରସ୍। ଜାଣିପାରୁଛ? ବୁଝିପାରୁଛ? ଇଏ ବେଟା ଏଇଟା ତମର କଣ? ଥ୍ରୀଟା କଣ? ଫାଲୋପିଆନ ଟ୍ୟୁବ। ଏ ପାର୍ଟଟା ବେଟା ହଉଛି ତମର କଣ? ଫାଲୋପିଆନ ଟ୍ୟୁବ। ଦେଖିପାରୁଛ? ଦେଖ ବେଟା, ଏଠି ଫୋରଟା କଣ? ଇଏ ଆକ୍ଚୁଆଲ ପୁରା ରିଅଲ ଷ୍ଟ୍ରକ୍ଚର ତମକୁ ଦେଖାଗଲା। ଏଇଠି ବେଟା ତମର ଆସିଲା କଣ? ଓଭାରି। ଏଟା କଣ? ଓଭାରି। ଏଇ ଯୋଉ ଷ୍ଟ୍ରକ୍ଚର ଗୁଡା କଣ? ଫିମ୍ବ୍ରି। ଇଏ ଟୋଟାଲଟା ହଉଛି ତମର କଣ? ଫାଲୋପିଆନ ଟ୍ୟୁବ। ଏ ଟୋଟାଲଟା ହଉଛି ତମର କଣ? ଫାଲୋପିଆନ ଟ୍ୟୁବ। କ୍ଲିୟର? ବୁଝା ପଡୁଛି? ଦେଖ ବେଟା, ଆରେ ଆରେ, ଗୋଟେ ସେକେଣ୍ଡ। जीना यहाँ मरना यहाँ, इसके सिवा जाना कहाँ। जीना यहाँ मरना यहाँ, इसके सिवा जाना कहाँ। ଆଚ୍ଛା ଦେଖ ବେଟା, ତ ଏଇ ଯୋଉ ପୋର୍ସନ ଦେଖୁନ କି, ଏଇଟା ହେଲା ବେଟା ଫିମେଲର ଏକ୍ସଟର୍ନାଲ ଜେନିଟାଲିଆ, ବୁଝିଲେ କି? ଏଇ ଯୋଉ ପୋର୍ସନ ଦେଖୁଛ, ଏଟା ହେଲା ଫିମେଲର ଏକ୍ସଟର୍ନାଲ ଜେନିଟାଲିଆ। ତ ପେନିସଟା ବେଟା ଏଇଠି ଏଣ୍ଟର ହବ। ଏଇ ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ଆସେ, ଏଇ ପୋର୍ସନଟାକୁ କହନ୍ତି ଭଲଭା। ଏ ପୋର୍ସନଟାକୁ କଣ କହନ୍ତି? ଭଲଭା। ଯଦି ଏଇଟାକୁ ଆମେ ଏ ଟାଇପର ଟିକେ ଭିତରକୁ ଦେଖିବା, ତମକୁ ଏଠି ଦେଖାଯିବ କଣ? ଫିମେଲର ଏକ୍ସ ଏ ତ ଗଲା ଏକ୍ସଟର୍ନାଲ ଜେନିଟାଲିଆ, ଏ ହେଲା ଫିମେଲର reproductive organ, main reproductive organ ବେଟା ଏଠି ଆସିବ, ବୁଝିଗଲା? ଦେଖ, ଇଏ ହେଲା ତମର ଓଭାରି, ବୁଝିପାରୁଛ? ପୁରା ଷ୍ଟ୍ରକ୍ଚର କେମିତି ପୁରା ତା ଭିତରେ ପୁରା ରହିକି ଅଛି। ଇଏ ହେଲା ତମର କଣ? ଓଭାରି। ଏଠୁ ତମର ଆସିଲା ଫାଲୋପିଆନ ଟ୍ୟୁବ। ତ ବେଟା ଇଏ 10ରୁ 12 ସେଣ୍ଟିମିଟର ହେଇଥାଏ। ଏଇ ଜାଗାରେ ମାର୍କର କଣ ଅଛି ନା ସାର୍, ଏଇ ଜାଗାରେ ଆପଣଙ୍କର ଅଛି ଓଭାରି। ଏଇ ଜାଗାରେ ଆପଣଙ୍କର କଣ ଅଛି? ଓଭାରି। ଆରେ, ବହୁତ ବଡ ହେଇଗଲା, ଗୋଟେ ସେକେଣ୍ଡ। ଆରେ, ହେଲା, ଦେଖ, ଇଏ ବେଟା ଆମର ରହିଲା କଣଟା? ଏଠି ଆପଣଙ୍କର ରହିଲା ଓଭାରି, ବୁଝିହଉଛି? ଦେଖ, ଏମିତି ଚାଲିଲା, ଏଇଠି ରହିଲା ଆପଣଙ୍କର ଓଭାରି, ଇଏ ରହିଲା ବେଟା ଆପଣଙ୍କର କଣ? ୟୁଟେରସଟା। ଏପଟ ଗୋଟେ ଫାଲୋପିଆନ ଟ୍ୟୁବ, ସେପଟ ଗୋଟେ ଫାଲୋପିଆନ ଟ୍ୟୁବ, ବୁଝିଲେ? କ୍ଲିୟର? ଜାଣିପାରୁଛ? ଆରେ, ଟିକେ ସିଧା କରିଦବା। ଓକେ, ଏଟା ତ ଆପଣଙ୍କର ହଉଛି ଇଣ୍ଟେଷ୍ଟାଇନଟା। ଇଏ ତଳଟା କଣ କହିଲ? ଏଟା ୟୁରିନାରୀ ବ୍ଲାଡରଟା। ଏଟା ହଉଛି ତମର କଣ? ୟୁରିନାରୀ ବ୍ଲାଡର। ଏସବୁ ମସଲ୍ସ ଗୁଡାକ ଅଛି ସପୋର୍ଟ ଦେବା ପାଇଁ ଆଉ। ଓକେ, କ୍ଲିୟର?
ଠିକ ଅଛି, ଚାଲ ଆମେ ପଳେଇବା ଆମ ପାଠକୁ। ତ ଆମର ଭଲଭା ବା ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ ଆମେ ପଢୁଥିଲେ। ଭଲଭା ବା ଯୋଉ ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ ବେଟା ଅଛି, ଇଏ ହେଲ୍ପ କରିବ ତମର କପୁଲେସନ। ଦେଖ, vulva means external genitalia of a female. The female external genitalia include mons pubis, labia majora, labia minora, hymen and clitoris. ଏଟା ଯୋଉ ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ ଆସେ, ସେଥିରେ କଣ କଣ ସବୁ ଜିନିଷ ଥାଏ ନା ଆପଣଙ୍କର ମନ୍ସ ପ୍ୟୁବିସ୍ ଗୋଟେ ଅର୍ଗାନ ଆସିବ, ଲାବିଆ ମେଜୋରା, ଲାବିଆ ମାଇନୋରା, ହାଇମେନ୍ ଏବଂ ତା ସହିତ ଆସିବ କ୍ଲିଟୋରିସ୍। ତା ସହିତ କଣ ଆସିବ? କ୍ଲିଟୋରିସ୍। ଦେଖ ବେଟା, ମୁଁ ତମକୁ ଦେଖେଇ ଦଉଛି ଷ୍ଟ୍ରକ୍ଚର। ଇଏ ହେଲା ବେଟା ତମର ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ। ଇଏ ଯୋଉ ଟୋଟାଲ ଷ୍ଟ୍ରକ୍ଚର ଆସିଲା, ଏଟାକୁ କହିଲେ ଭଲଭା। ବୁଝିଲେ କି? ଏଟାକୁ ଆମେ କଣ କହିଲେ? ଭଲଭା। ବୁଝିଲେ କି? ଭଲଭା ଯୋଉ ଅଛି, ଇଏ ବେଟା ଯୋଉ ଗୋଟେ ଫ୍ୟାଟି କୁସନ ଉପରେ ତିଆରି ରଖା ହେଇଥିବ, ଗୋଟେ ଫ୍ୟାଟି କୁସନ ଟାଇପର ଷ୍ଟ୍ରକ୍ଚର ଥାଏ, ତାକୁ ନାଁ ଦିଅନ୍ତି ମନ୍ସ ପ୍ୟୁବିସ୍। ବୁଝିଲେ କି? ମନ୍ସ ପ୍ୟୁବିସ୍। ବୁଝିଲେ କି? ମନ୍ସ ପ୍ୟୁବିସ୍ ଉପରେ ଏ ଟାଇପର ସ୍କିନ୍ ର ବେଟା ଫୋଲ୍ଡ ଥିବ, ଗୋଟେ ସ୍କିନ୍ ଫୋଲ୍ଡ, ତା ଭିତରେ ଆଉ ଗୋଟେ ସ୍କିନ୍ ର ଫୋଲ୍ଡ। ଏଟା ହେଲା ଗୋଟେ ସ୍କିନ୍ ର ଫୋଲ୍ଡ, ଇଏ ଗୋଟେ ସ୍କିନ୍ ର ଫୋଲ୍ଡ, ଏଟା ହେଲା ଆଉଟର ସ୍କିନ୍ ର ଫୋଲ୍ଡ, ତା ଭିତରେ ବେଟା ଏଇ ଟାଇପର ଗୋଟେ ଇନର ସ୍କିନ୍ ର ଗୋଟେ ଫୋଲ୍ଡ ଅଛି। ବୁଝିଲେ କି? ଯୋଡ଼େ ସ୍କିନ୍ ର ଫୋଲ୍ଡିଂ ଥାଏ। ଆଉଟର ଯୋଉ ସ୍କିନ୍ ର ଫୋଲ୍ଡିଂ, ତାକୁ ବେଟା ନାଁ ଦିଅନ୍ତି ଲାବିଆ ମେଜୋରା, ଭିତରଟାକୁ ନାଁ ଦିଅନ୍ତି ଲାବିଆ ମାଇନୋରା। ତା ଭିତରେ ବେଟା ଦେଖ, ଇଏ ରହିଲା ଆପଣଙ୍କର ଭ୍ୟାଜାଇନାଲ ଅରିଫିସ୍। ଇଏ ଭ୍ୟାଜାଇନାଲ ଅରିଫିସ୍ ଦେଇକିରି ହିଁ କଣ କରାଯିବ ନା କପୁଲେସନ କରାଯିବ, ବା ଆପଣ ଯୋଉ ପେନିସଟାକୁ ଏଣ୍ଟର କରିବେ, ୟା ଭିତରେ ହିଁ ଏଣ୍ଟର କରିବେ। ବୁଝିଲେ କି? ଇଏ ହେଲା ଜିନିଷ। ତଳେ ତ ଆପଣଙ୍କର ଆନସ ଅଛି, ଯୋଉଥିରେ ଆପଣ ଷ୍ଟୁଲ ହେରିକା ପାସ୍ କରିବେ। ଏଠି ଉପର ପୋର୍ସନ ଗୋଟେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଅଛି। ଏଠି ମାର୍କ, ଗୋଟେ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର। ଏଇ ଯୋଉ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଆସିଲା, ଏଇ ଯୋଉ ଲାବିଆ ମାଇନୋରା ନାହିଁ କି, ଏ ଲାବିଆ ମାଇନୋରାଟା ଉପରୁ ଗୋଟେ ଏଭଳିଆ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ବନେଇଛି। ଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଗୁଟା କହନ୍ତି କ୍ଲିଟୋରିସ୍। ଏଇ ଯୋଉ କ୍ଲିଟୋରିସ୍ ଷ୍ଟ୍ରକ୍ଚର ଆସେ, ଇଏ ଫିମେଲ ମାନଙ୍କର ସେକ୍ସୁଆଲ ଏକ୍ସାଇଟମେଣ୍ଟକୁ ବଢାଏ। ଯଦି ଫିମେଲର ଏ କ୍ଲିଟୋରିସକୁ କିଏ ଟଚ୍ କଲା କି ଫିମେଲ ନିଜେ ଧର ଟଚ୍ କଲା, ତାକୁ ସେକ୍ସୁଆଲ ଏକ୍ସାଇଟମେଣ୍ଟ ଆସିବ ବା ଲିବିଡୋ ତାର କ୍ରିଏଟ ହବ। ତେଣୁ ଇଏ ସେକ୍ସୁଆଲ ଏକ୍ସାଇଟମେଣ୍ଟ ପାଇଁ ମଧ୍ୟ ଥାଏ। ବୁଝିଲା କି? ଇଏ ହେଲା ଜିନିଷ। ତ ଆମେ ବର୍ତ୍ତମାନ ଆମର ଥିଓରିକୁ ପଳେଇ ଆସିବା, ଧ୍ୟାନ ଦିଅ। ତ vulva means external genitalia of female. The female external genitalia include mons pubis, labia majora, labia minora, hymen and clitoris. Mons pubis is a cushion of fatty tissue covered by skin and pubic hair. Mons pubis ବେଟା ସେ ଏ ଗୋଟେ ଫ୍ୟାଟି ଟିସ୍ୟୁର ଗୋଟେ କୁସନ, ତକିଆ ଟାଇପର ଗୋଟେ ଜିନିଷ, ଏକ୍ସଟ୍ରା ଗୋଟେ ଜିନିଷ ଧର ତା ଉପରେ ଥୁଆ ହେଇଛି। ବୁଝିଲେ କି? ଏଥିରେ ବେଟା ଫ୍ୟାଟି ଟିସ୍ୟୁ ଗୁଡା ଥାଏ, cover by skin and pubic hair. ତ ବେଟା ତମର ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ଅଛି, ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ ଭଲଭା, ତା ଉପରେ କିଛି କିଛି ହେୟାର୍ସ ମଧ୍ୟ ଥିବେ, ଯୋଉଟା କୁହନ୍ତି pubic hair. The labia majora are fleshy folds of tissue which extends down from the mons pubis and surround the vaginal opening. ତ ଗୋଟେ ସ୍କିନ୍ ର ଫୋଲ୍ଡିଂ ଥାଏ, ସେ ବେଟା କଣ କରିବ ନା ଭେଜାଇନାଲ ଓପନିଂ କୁ ବନ୍ଦ କରି ରଖିଥିବ ବା ସରାଉଣ୍ଡ କରି ରଖିଥିବ, ତାକୁ କୁହନ୍ତି labia majora. The labia minora are paired fold of tissue under the labia majora. The opening of a vagina is often covered partially by membrane called a hymen. ବୁଝିଲା କି? ତ ବେଟା ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଯୋଉ ଟୋଟାଲ ଯୋଉ କୁସନ ଅଫ ଫ୍ୟାଟି ଟିସ୍ୟୁ, ଏଟା ହେଲା ତମର ମନ୍ସ ପ୍ୟୁବିସ୍। ଗୋଟେ କୁସନ ମାନେ ତକିଆ ଟାଇପର ଷ୍ଟ୍ରକ୍ଚର, ଏକ୍ସଟ୍ରା ଗୋଟେ ଫୁଲିକି ଟାଇପର ଷ୍ଟ୍ରକ୍ଚର ଥିବ, ତାକୁ କୁହନ୍ତି କୁସନ ଲାଇକ୍ ଷ୍ଟ୍ରକ୍ଚର। ଇଏ ହେଲା ମନ୍ସ ପ୍ୟୁବିସ୍। ମନ୍ସ ପ୍ୟୁବିସ୍ ରେ ବେଟା ଏଇଠି ଆପଣଙ୍କର କଣ ଅଛି ନା କିଛି କିଛି ହେୟାର ମଧ୍ୟ ଉପରେ ବାହାରିଥିବ, ତାକୁ କୁହନ୍ତି ପ୍ୟୁବିକ ହେୟାର। କଣ କହନ୍ତି? ପ୍ୟୁବିକ ହେୟାର। ସେଥିରେ ବେଟା କଣ ଅଛି ନା ଆପଣଙ୍କର ଦିଟା ଫୋଲ୍ଡ ଅଫ ଟିସ୍ୟୁ ଅଛି ବା ସ୍କିନ୍ ଅଛି। ଇଏ ଗୋଟେ ଫୋଲ୍ଡର ଆଉଟର ଫୋଲ୍ଡ ଯୋଉଟା କୁହନ୍ତି, ଯୋଉଟା ହେଲା ବେଟା ଲାବିଆ ମେଜୋରା। ତା ଭିତରେ ଗୋଟେ ଇନର ଫୋଲ୍ଡ ଅଫ ବେଟା ସ୍କିନ୍ ଅଛି ବା ଟିସ୍ୟୁ ଅଛି, ଯୋଉଟା କୁହନ୍ତି ଲାବିଆ ମାଇନୋରା। ଲାବିଆ ମାଇନୋରା ଭିତରେ ହେଲା, ତା ଉପରେ ବେଟା ଗୋଟେ ଆଉ ଗୋଟେ ସ୍କିନ୍ ର ଫୋଲ୍ଡିଂ ଥିବ, that is ହେଲା ଲାବିଆ ମେଜୋରା। ୟା ଭିତରେ ବେଟା ଆପଣଙ୍କର ଗୋଟେ ଓପନିଂ ରହୁଛି। ଇଏ ଯୋଉ ଓପନିଂ ଆସିଲା, ତାକୁ କୁହନ୍ତି ଭ୍ୟାଜାଇନାଲ ଅରିଫିସ୍। ବୁଝିଲେ କି? ଇଏ ବେଟା ଆସିଲା ଭ୍ୟାଜାଇନାଲ ଅରିଫିସ୍। ଇଏ ଯୋଉ ଓପନିଂ ଆପଣଙ୍କର ରହିଲା, ଇଏ ରହିଲା ଆପଣଙ୍କର ଭ୍ୟାଜାଇନାଲ ଅରିଫିସ୍। ଏଇ ଯୋଉ ଭ୍ୟାଜାଇନାଲ ଅରିଫିସ୍ ଅଛି, ଏଠି ବେଟା କଣ ହେଇଛି ନା ଏତକ ଯୋଉ ପାର୍ଟ ଅଛି, ଇଏ ପାର୍ସିଆଲି ବେଟା କଭର ହେଇଯାଇଛି। ଇଏ ଯୋଉ ଏତକ ପାର୍ଟ, ଇଏ ପାର୍ସିଆଲି କଭର ହେଇଛି କାହା ଦ୍ୱାରା ନା ହାଇମେନ୍ ଦ୍ୱାରା। ହାଇମେନ୍ ବେଟା ଯୋଉ ଆସେ, ଇଏ କଣ କରିଥାଏ ନା ଏଇ ଯୋଉ ଭ୍ୟାଜାଇନାଲ ଅରିଫିସ୍ ଅଛି, ଇଏ ଟୋଟାଲଟା ଭ୍ୟାଜାଇନାଲ ଅରିଫିସ୍, କିନ୍ତୁ ଏତିକି ପାର୍ଟ ବେଟା ହାଇମେନ୍ ଦ୍ୱାରା କଭର ହେଇଛି, ସମ୍ପୂର୍ଣ୍ଣ ହାଇମେନ୍ ଦ୍ୱାରା କଭର ହେଇନି। ତ ଯୋଉ ଭ୍ୟାଜାଇନାଲ ଅରିଫିସ୍ ବେଟା ଅଛି, ଭ୍ୟାଜାଇନାଲ ଅରିଫିସ୍ ମାନେ ଯୋଉଟା ଭ୍ୟାଜାଇନାଲ ଓପନିଂ, ସେଟାକୁ କୁହନ୍ତି ଭ୍ୟାଜାଇନାଲ ଅରିଫିସ୍। ସେଟା ବେଟା ପାର୍ସିଆଲି କଭର ହେଇକି ଥାଏ ହାଇମେନ୍ ଦ୍ୱାରା।
ପ୍ରଥମ ଯେତେବେଳେ ଇଣ୍ଟରକୋର୍ସ ଗୋଟେ ଫିମେଲ କରିବ, ଫାଷ୍ଟ ତା ଲାଇଫର ଫାଷ୍ଟ କପୁଲେସନ, ଫାଷ୍ଟ ଇଣ୍ଟରକୋର୍ସ ଯେତେବେଳେ କରିବ, ସେତେବେଳେ ହାଇମେନଟା କଣ ହେଇଯାଏ ନା ଟର୍ନ, ବହୁତ ଛୋଟିଆ ସ୍କିନ୍ ଟାଇପର ମେମ୍ବ୍ରେନ୍ ଥିବ, ସେ ଫାଟିଯାଏ ବା ରପ୍ଚର ହେଇଯାଏ, ଯାହାଦ୍ୱାରା ଫାଷ୍ଟ ଟାଇମରେ ବ୍ଲିଡିଂ ମଧ୍ୟ ହୁଏ ଏବଂ ପେନ୍ ମଧ୍ୟ ବହୁତ ହୁଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ପରବର୍ତ୍ତୀ ଟାଇମରେ ସେ କରିବ, ତ ଆଉ ତ ହାଇମେନ୍ ନଥିବ, ତ ପେନ୍ ହବନି ବା ବ୍ଲିଡିଂ ହବନି। ତେଣୁ ଇଏ ହଉଛି କଣ କରେ ନା ଭର୍ଜିନିଟିର ଗୋଟେ ସାଇନ୍ କି ଯଦି ଫାଷ୍ଟ ଟାଇମ ପାଇଁ ଯଦି ଗୋଟେ ଫିମେଲ ତା ଲାଇଫରେ କପୁଲେସନ କରୁଛି, ତ ଓଭିୟସଲି ତାର ହାଇମେନଟା ଟର୍ନ ହବ। ଯଦି ହାଇମେନ୍ ଟର୍ନ ନହେଲା, ତାର ଫାଷ୍ଟ ଟାଇମରେ ବ୍ଲିଡିଂ ନହେଲା, ତ କହୁଛେ ସେ ତାହେଲେ ଭର୍ଜିନ ନୁହଁ, ସେ ଆଗରୁ କାହା ସହିତ ହୁଏତ ଅଲରେଡି କଣ କରିଛି, କପୁଲେସନ ବା ଇଣ୍ଟରକୋର୍ସ କରିଛି। କିନ୍ତୁ ଆକ୍ଚୁଆଲି ଯୋଉ ହାଇମେନର ପ୍ରେଜେନ୍ସ ବା ଆବସେନ୍ସ ଏବେ ମାନୁନାହାନ୍ତି ଯେ ଏଇଟା ହଉଛି ଆପଣଙ୍କର ଭର୍ଜିନିଟିର ସାଇନ୍ ବୋଲି। କାହିଁକି ନା ହାଇମେନଟା ଖାଲି ଯେ ଇଣ୍ଟରକୋର୍ସ କଲେ ଟର୍ନ ହବ ସେମିତି ନୁହେଁ। ବିଭିନ୍ନ ପ୍ରକାରର ତମେ ଯଦି ହର୍ସ ବ୍ୟାକ୍ ରାଇଡିଂ ବଗେରା କରୁଛ ବା ବିଭିନ୍ନ ପ୍ରକାର ସ୍ପୋର୍ଟସରେ ତମେ ଯଦି ଇନଭଲ୍ଭ ରହୁଛ, ତ ହୁଏତ ସେଥିରେ ମଧ୍ୟ ହାଇମେନଟା ଟର୍ନ ହେଇଯାଇଥାଏ। ଏବଂ ଏମିତି ମଧ୍ୟ କେତେଟା କେସ୍ ଅଛି ଯୋଉଥିରେ ହାଇମେନଟାର ସାଇଜ ଗୋଟା ବହୁତ ଛୋଟ ଥିବ, ସେ କେସରେ ଆପଣ କପୁଲେସନ କଲା ପରେ ମଧ୍ୟ ବି ବେଳେ ବେଳେ କଣ ହେଇଥାଏ, ହାଇମେନଟା ଟର୍ନ ହେଇନଥିବ, ହାଇମେନ ମଧ୍ୟ ଥିବ। ତ ବୁଝିଲେ କି? ତ ହାଇମେନର ପ୍ରେଜେନ୍ସ ବା ଆବସେନ୍ସ ଏବେ ଆଜିକାଲି ତାକୁ ମାନୁନାହାନ୍ତି ଯେ that is the ହଉଛି କଣ ସାଇନ୍ ଅଫ ଭର୍ଜିନିଟି। ବୁଝିଲେ କି? ତ ଏଇଠି ଗୋଟେ ବଢିଆ ଜିନିଷ ଲେଖିଲା, the opening of vagina is often covered partially by membrane called hymen. ବୁଝିଲେ କି? ପାର୍ସିଆଲି କଭର୍ଡ ବାଇ ମେମ୍ବ୍ରେନ୍, ପୁରା କଭର ନଥାଏ, partially covered by a membrane called hymen. Hymen is often torn during the first coitus. Generally ବେଟା, ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଫିମେଲ କଣ କରିବ, ସେକ୍ସୁଆଲ ଇଣ୍ଟରକୋର୍ସ କରିବ ତା ମେଲ ପାର୍ଟନର ସହିତ, ତ ପ୍ରଥମ ଇଣ୍ଟରକୋର୍ସରେ ହାଇମେନଟା କଣ ହେଇଯିବ? ଟର୍ନ ହେଇଯାଏ। However, very very important point, however, it can also be broken by sudden fall or jolt, insertion of a vaginal tampon, active participation in some sports like horseback riding, cycling, etc. ସେ କହିବା କଥା ଯେ କେବଳ ଯେ ଫାଷ୍ଟ ଇଣ୍ଟରକୋର୍ସ ବା କଏଟସ ରେ ହାଇମେନ୍ ଟର୍ନ ହେଇଯିବ ବା ରପ୍ଚର ହବ ସେମିତି କିଛି ନାହିଁ। ହୁଏତ କିଛି ଗୋଟେ ସଡନ ଫଲ୍ ହେଲା ବା ତମେ ଫିମେଲ ଧରିନିଅ ନିଜର ସେକ୍ସୁଆଲ ଏକ୍ସାଇଟମେଣ୍ଟ ପାଇଁ ତା ଭିତରେ ନିଜେ ଧର କୌଣସି ଭ୍ୟାଜାଇନାଲ ଟ୍ୟାମ୍ପନ ଇନସର୍ଟ କରିଦେଲା ନିଜର ମାନେ ପର୍ସନାଲ ମାନେ କଣ ଏଣ୍ଟରଟେନମେଣ୍ଟ ପାଇଁ। ସେ ଧର ଭେଜାଇନାଲ ଟ୍ୟାମ୍ପନ ବିଭିନ୍ନ ପ୍ରକାର ମିଳୁଛି, ସେ ଧର ନିଜେ ଭେଜାଇନାଲ ଟ୍ୟାମ୍ପନ ନିଜେ ୟୁଜ କରୁଛି, ବୁଝିଲେ କି? ତା ଦ୍ୱାରା ମଧ୍ୟ ରପ୍ଚର ହେଇଯାଇପାରେ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ସବୁ ସ୍ପୋର୍ଟସ ଅଛି ବେଟା, ଯେମିତିକି ହର୍ସ ବ୍ୟାକ୍ ରାଇଡିଂ ହେଲା, ତମେ ଘୋଡା ଉପରେ ଚଢିକି ତାକୁ ରାଇଡିଂ କରିବ, ସେ ଟାଇମରେ ମଧ୍ୟ କିଛି ପ୍ରେସର ପଡିକି ହୁଏତ ସେଇଟା ମଧ୍ୟ କଣ ହେଇପାରେ, ରପ୍ଚର ହେଇଯାଇପାରେ। ସାଇକ୍ଲିଂରେ ବି ମଧ୍ୟ ହୁଏତ ରପ୍ଚର ହେଇଯାଇପାରେ। ତ ଯୋଉ ଆପଣଙ୍କର ହାଇମେନ୍ ଆସିବ, ହାଇମେନଟା ଆପଣଙ୍କର ଗୋଟେ ରିଲାଏବଲ ଇଣ୍ଡିକେଟର ନୁହେଁ ଯେ ଇଏ ଭର୍ଜିନ ଅଛି କି ଭର୍ଜିନ ନାହିଁ। In some women, hymen persist even after coitus. ଏମିତି ବି କିଛିଟା ଓମେନ୍ ଅଛନ୍ତି ଯୋଉମାନଙ୍କ କେସରେ କଏଟସ୍ ପରେ ମଧ୍ୟ ହାଇମେନ୍ ମଧ୍ୟ ପରସିଷ୍ଟ ହେଇକି ଥାଏ, ସେମାନଙ୍କର ହାଇମେନଟା ରପ୍ଚର ହେଇ ନଥାଏ। In fact, the presence, very very important କଥା ଆସିଲା, in fact, the presence or absence of hymen is not a reliable indicator of virginity or sexual experience. In fact, the presence or absence of hymen जो ଆସେ is not a reliable indicator of virginity or sexual experience. ବୁଝିହେଲା? ଏ ଜିନିଷ ତମେ ମନେ ରଖିବା ଦରକାର କି ବେଟା ହାଇମେନ୍ ଅଛି କି ହାଇମେନ୍ ନାହିଁ, ସେଥିରେ ଆମେ କନଫର୍ମ କରି କହିପାରିବୁନି ଯେ ସେ ଫିମେଲଟା ଭର୍ଜିନ କି ଭର୍ଜିନ ନୁହେଁ। ଓକେ, ଇଏ ହେଲା ଜିନିଷ। ବୁଝିହେଲା କି? ତ ଷ୍ଟ୍ରକ୍ଚର ବେଟା ଠିକ ଠାକ ବୁଝିହେଲା? ଇଏ ହେଲା ବେଟା ଫିମେଲ ଏକ୍ସଟର୍ନାଲ ଜେନିଟାଲିଆ, ଯୋଉଟାକୁ ଆମେ କହୁଛେ ଭଲଭା। ଏଇଟା ବେଟା ହେଲା ତମର ମନ୍ସ ପ୍ୟୁବିସ୍, ପ୍ୟୁବିକ ର ପ୍ୟୁବିକ ହେୟାର ଅଛି। ଆଉଟର ଫୋଲ୍ଡ କୁ ବେଟା ଆମେ କହିଲେ ଲାବିଆ ମେଜୋରା, ଇନର ଫୋଲ୍ଡ କୁ ଆମେ କହିଲେ ଲାବିଆ ମାଇନୋରା। ତା ଭିତରେ ବେଟା ଏଠି ଗୋଟେ ଭେଜାଇନାଲ ଅରିଫିସ୍ ଅଛି। ଭେଜାଇନାଲ ଅରିଫିସ୍ ବେଟା ପାର୍ସିଆଲି କଭର ହେଇକି ଅଛି ହାଇମେନ୍ ଦ୍ୱାରା। ଏଠି ଗୋଟେ ଉପରେ ବେଟା ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଅଛି, ଯୋଉଟା କୁହନ୍ତି କ୍ଲିଟୋରିସ୍, ଯେ ଏକ୍ସାଇଟମେଣ୍ଟ କ୍ରିଏଟ କରେ। Clitoris is a tiny finger like structure which lies at the upper junction of two labia minora, two labia minora above the urethral opening. ବୁଝିଲେ କି? ତ କ୍ଲିଟୋରିସ୍ ଆସେ, ଇଏ ଗୋଟେ ଟାଇନି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଯେ ବେଟା ଆପଣଙ୍କର ଲାବିଆ ମାଇନୋରା ଅପର ଜଙ୍କସନ ରେ ଅଛି। ବୁଝିଲା କି? ଇଏ ଲାବିଆ ମାଇନୋରା ଅପର ଜଙ୍କସନ ରେ ଅଛି। ଆଚ୍ଛା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବେଟା, ମେଲ ଯେତେବେଳେ ଆମେ ପଢିଥିଲେ ମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ଆମର ପେନିସ୍ ଦେଇକିରି କଣ ହଉଥିଲା ନା ସ୍ପର୍ମ ପାସ୍ ହଉଥିଲା। ପେନିସ ରେ ବେଟା ୟୁରେଥ୍ରା ଯାଉଥିଲା, ୟୁରେଥ୍ରା ଦେଇକିରି ସ୍ପର୍ମ ପାସ୍ ହଉଥିଲା ଏବଂ ସେଇ ୟୁରେଥ୍ରା ଦେଇକିରି ୟୁରିନ ମଧ୍ୟ ପାସ୍ ହଉଥିଲା, ସେଇ ୟୁରେଥ୍ରା ଦେଇକିରି ୟୁରିନ ମଧ୍ୟ ପାସ୍ ହଉଥିଲା। କିନ୍ତୁ ବେଟା ଫିମେଲ କେସରେ ତମର କପୁଲେସନ କରିବା ପାଇଁ ଏବଂ ତମର ୟୁରିନ ପାସ୍ କରିବା ପାଇଁ ଦିଟା ଡିଫରେଣ୍ଟ ଡିଫରେଣ୍ଟ କଣ ଥାଏ ନା ଅରିଫିସ୍ ଥାଏ। ସେମ୍ ଗୋଟିଏ ଅରିଫିସ୍ ରେ ବେଟା ହବନି। ଦେଖ, ଇଏ ହେଲା ତମର ଭେଜାଇନାଲ ଅରିଫିସ୍, ୟା ଭିତରେ ଦେଇକି ତମେ କଣ କରିବ ନା ପେନିସ୍ ଟାକୁ ଏଣ୍ଟର କରିବ ଏବଂ ଇଏ ହେଲା ଆପଣଙ୍କର ୟୁରେଥ୍ରାଲ ଅରିଫିସ୍। ୟୁରେଥ୍ରାଲ ଅରିଫିସ୍ ମାନେ ଏପଟେ ୟୁରିନ ପାସ୍ ହବ, ତା ମାନେ ଯୋଉ ବାଟେ ତମର ବେଟା ପେନିସ୍ ଏଣ୍ଟର ହବ ବା ଯୋଉ ବାଟେ ତମେ ସ୍ପର୍ମ ବେଟା ଛାଡିବ, କାହା ପାଖକୁ, ଫିମେଲ ଭିତରକୁ ଛାଡିବ, ସେ ବାଟ ଦେଇକି ସେମାନେ ୟୁରିନ୍ ପାସ୍ କରନ୍ତି ନାହିଁ। ସେମାନଙ୍କର ୟୁରେଥ୍ରାଲ ଅରିଫିସ୍ ବେଟା ସେପାରେଟ ଅଛି। ସେମାନଙ୍କର ୟୁରେଥ୍ରାଲ ଅରିଫିସ୍ ସେପାରେଟ ଅଛି। ତ ବେଟା ଯେ ତମର ଏଇ ଯୋଉ ଭିତର ପୋର୍ସନଟା ଆସିଲା, ଲାବିଆ ମାଇନରର ଯୋଉ ଭିତର ପୋର୍ସନ ଆସିଲା, ତାକୁ ନାଁ ଦିଆଯାଏ ଭେଷ୍ଟିବ୍ୟୁଲ। ସେଥିରେ ତିନି ପ୍ରକାରର ଓପନିଂ ଥାଏ। ସେଥିରେ ତିନି ପ୍ରକାରର ଓପନିଂ କଣ ଥିବ ନା ସାର୍, ପ୍ରଥମ ହେଲା ଭାଜାଇନାଲ ଅରିଫିସ୍ ବା ଭାଜାଇନାଲ ଓପନିଂ, ଯୋଉଠି ବେଟା ପେନିସ୍ ଏଣ୍ଟର କରିବ। ନେକ୍ସଟ ବେଟା ଆପଣଙ୍କର ଆସିଲା ଏଇଟା, that is ହେଲା ୟୁରେଥ୍ରାଲ ଅରିଫିସ୍, ଯୋଉଠି ଆପଣ ୟୁରିନ୍ ପାସ୍ କରିବେ। ଏବଂ ତା ସହିତ ଆପଣଙ୍କର ଏଠି ଯୋଡ଼େ ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି। ଆପଣଙ୍କର ଏଠି କଣ ଅଛି? ଯୋଡ଼େ ଗ୍ଲାଣ୍ଡ। ଏଠି ଗୋଟେ ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି ଏବଂ ଏଠି ଗୋଟେ ଗ୍ଲାଣ୍ଡ ମଧ୍ୟ ପ୍ରେଜେଣ୍ଟ ଅଛି। ଇଏ ଗୋଟେ ଗ୍ଲାଣ୍ଡ ଏଠି, ଇଏ ଗୋଟେ ଗ୍ଲାଣ୍ଡ ଏଠି ପ୍ରେଜେଣ୍ଟ ଅଛି। ଏ ଗ୍ଲାଣ୍ଡ ଯୋଉ ଅଛି, ଆକୁ କୁହନ୍ତି ବାର୍ଥୋଲିନ୍ସ ଗ୍ଲାଣ୍ଡ। ବାର୍ଥୋଲିନ ଗ୍ଲାଣ୍ଡ ର ମଧ୍ୟ ସିକ୍ରେସନ ଏଠି ହଉଛି। ବାର୍ଥୋଲିନ ଗ୍ଲାଣ୍ଡ ର ସିକ୍ରେସନ ବେଟା କୋଉଥିରେ ହେଲ୍ପ କରେ ନା ଲୁବ୍ରିକେସନ ରେ ହେଲ୍ପ କରେ। ଫିମେଲ ର ଯେତେବେଳେ ସେକ୍ସୁଆଲ ଏକ୍ସାଇଟମେଣ୍ଟ ଆସିବ, ବାର୍ଥୋଲିନ ଗ୍ଲାଣ୍ଡ ସିକ୍ରେସନ କରିବେ। ଯଦି ମେଲ କେସରେ ବେଟା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ଲୁବ୍ରିକେସନ ଅଫ ପେନିସ ରେ ହେଲ୍ପ କରୁଥିଲା, ସେମିତି ଇଏ ମଧ୍ୟ ଲୁବ୍ରିକେସନ ରେ ହେଲ୍ପ କରିବ। ତମର ଏଇ ଯୋଉ ଭିତର ପୋର୍ସନ ବେଟା ଯୋଉ ଆସିଲା, ଏଥିରେ ବେଟା ତିନି ପ୍ରକାର ଓପନିଂ ଆସିଲା। ଭାଜାଇନାଲ ଅରିଫିସ୍ ଗୋଟେ ଆସିଲା, ଆଉ ଗୋଟେ ଆସିଲା ୟୁରେଥ୍ରାଲ ଅରିଫିସ୍, ଭାଜାଇନାଲ ଅରିଫିସ୍ ଏବଂ ବାର୍ଥୋଲିନ ଗ୍ଲାଣ୍ଡ ର ମଧ୍ୟ ଓପନିଂ ସେଠି ରହୁଛି। ବୁଝିଲା କି? ତେଣୁ ଇଏ ହେଲା ଜିନିଷ। ମେଲ କେସରେ ବେଟା ପେନିସ୍ ଯୋଉ ଥିଲା, ତାର ୟୁରେଥ୍ରା ଦେଇକିରି ସ୍ପର୍ମ ଏବଂ ୟୁରିନ୍ ଏକାଥରେ ଗୋଟିଏ ଜାଗାରେ ହିଁ ପାସ୍ କରୁଥିଲେ। ଏଠି ବେଟା ୟୁରିନ୍ ଅଲଗା ଅରିଫିସ୍ ଦେଇକି ଆସିବ ଏବଂ ଆପଣଙ୍କର ଭେଜାଇନାଲ ଅରିଫିସ୍ ଡିଫରେଣ୍ଟ ଆସିବ। ତ ୟୁରେଥ୍ରାଲ ଅରିଫିସ୍, ଭେଜାଇନାଲ ଅରିଫିସ୍ ବେଟା ଏଠି ଡିଫରେଣ୍ଟ ଅଛନ୍ତି। ବୁଝିଲା କି? ଏ ଜିନିଷ ଟିକେ ଧ୍ୟାନ ଦେଇ ମନେ ରଖିବାର ଅଛି। ତ vulva has the following openings. ଭଲଭା ଯୋଉ ଆସେ, ଏଥିରେ ବେଟା ତିନି ପ୍ରକାର ଓପନିଂ ଆସେ। ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମେ ଆସିଲା urethral opening, lies on anterior end, ମାନେ ଉପର ସାଇଡ କୁ ଥିବ। Vaginal orifice lies on posterior end, ମାନେ ତଳକୁ ଥିବ। It is incompletely closed by mucous membrane called hymen. ତ vaginal orifice ଯୋଉ ଆସେ, ଇଏ ଇନକମ୍ପ୍ଲିଟଲି ବେଟା କ୍ଲୋଜ ହେଇଥାଏ ବା ପାର୍ସିଆଲି କ୍ଲୋଜ ହେଇଥାଏ। କାହା ଦ୍ୱାରା ନା ଆପଣଙ୍କର ହାଇମେନ୍ ଦ୍ୱାରା। ତା ସହିତ ବେଟା ଆଉ ଗୋଟେ ଓପନିଂ ଆସିବ, opening of Bartholin's duct. These are opening of one pair of Bartholin ବା greater vestibular gland situated on the lateral side of a vagina. Vaginal lateral side ରେ ବେଟା ଦିଟା ଗ୍ଲାଣ୍ଡ ଥାଏ, ଯୋଉଟା କୁହନ୍ତି Bartholin's gland. They secrete alkaline fluid during sexual excitement. Bartholin gland is homologous to Cowper's gland. ହେଲା କି? ଯେମିତି ବେଟା କାଉପର୍ସ ଗ୍ଲାଣ୍ଡ ମେଲ ରେ ଥିଲା, ସେ କଣ କରେ ନା ଲୁବ୍ରିକେସନ ଅଫ ପେନିସ ରେ ହେଲ୍ପ କରେ, ବିଲକୁଲ ସେଇ ଟାଇପ ର ଏଠି ବାର୍ଥୋଲିନ ଗ୍ଲାଣ୍ଡ କଣ କରୁଛି? ସେକ୍ସୁଆଲ ଏକ୍ସାଇଟମେଣ୍ଟ ଟାଇମ ରେ ଗୋଟେ ଫ୍ଲୁଇଡ ସିକ୍ରେସନ କରିବ, ଯିଏ ଲୁବ୍ରିକେସନ ରେ ହେଲ୍ପ କରିବ, ଯିଏ ଲୁବ୍ରିକେସନ ରେ ବେଟା ହେଲ୍ପ କରିବେ। ତ ଆପଣଙ୍କର ଯୋଉ ଭଲଭା ଆସିଲା, ଭଲଭାର ବେଟା ଯୋଉ ଓପନିଂ ଅଛି, ତିନି ତିନିଟା ଓପନିଂ, ୟୁରେଥ୍ରାଲ ଓପନିଂ ଗୋଟେ, ଭାଜାଇନାଲ ଓପନିଂ ଗୋଟେ, ଓପନିଂ ଅଫ ବାର୍ଥୋଲିନ ଡକ୍ଟ ମଧ୍ୟ ଆପଣଙ୍କୁ ମିଳିଲା। କିନ୍ତୁ ମେଲ କେସରେ ବେଟା ଗୋଟିଏ ଓପନିଂ, that is ହେଲା ଆପଣଙ୍କର ୟୁରେଥ୍ରାଲ ମିଟସ୍, ସେଇ ବାଟ ଦେଇ ସବୁ ବାହାରେ। ବୁଝିହେଲା? କ୍ଲିୟର ହେଲା କି? ଆରେ, କ୍ଲିୟର ହେଲା କି? ତ ଇଏ ଥିଲା ବେଟା ତମର female reproductive system. Female reproductive system, uterus ବିଷୟରେ ପଢିଲେ, ଓଭାରି ବିଷୟରେ ପଢିଲେ, ଓଭିଡକ୍ଟ ବିଷୟରେ ପଢିଲେ, ସବୁ ଜିନିଷ ବେଟା 3D visualisation କରେଇଦେଲି। ନେକ୍ସଟ କ୍ଲାସକୁ ବେଟା ଆମେ ପଢିବା ହଉଛି ତମର କଣ ନା ବ୍ରେଷ୍ଟ ବା ମାମାରୀ ଗ୍ଲାଣ୍ଡ ବିଷୟରେ ପଢିବା। ମାମାରୀ ଗ୍ଲାଣ୍ଡର ଷ୍ଟ୍ରକ୍ଚର, ମିଲ୍କ କେମିତି ସିକ୍ରେସନ ହୁଏ, ତାର ପାଥୱେ। ନେକ୍ସଟ ତା ସହିତ ତମକୁ ପଢେଇବି କଣ ନା ତମର କେମିତି ବେଟା ସ୍ପର୍ମାଟୋଜେନେସିସ୍, ଉଜେନେସିସ୍, ଏସବୁ ଜିନିଷ କେମିତି କଣ ହଉଛି, ଏ ବିଷୟରେ ମଧ୍ୟ ଆମେ ପଢିବା। ମତେ ଲାଗୁଛି ଏ ଲେକ୍ଚରଟା ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ ବେଟା, ଯେମିତି ହେଲେ ତମେ କମେଣ୍ଟ କରିବ ବା ରିଭ୍ୟୁ ଦବ। ମତେ ଲାଗୁଛି ଓଭିୟସଲି ତମ ପାଇଁ ଏ ଗୋଟେ ଗୋଟେ ଲେକ୍ଚର ବନେଇବାକୁ ମତେ ବହୁତ ସମୟ ଲାଗୁଛି, ବୁଝିଲେ କି? କାରଣ ଫିଜିକ୍ସ କେମିଷ୍ଟ୍ରି ତ ଅଲରେଡି ମୁଁ ପ୍ରୋ ହେଇଗଲାଣି, ଆରାମରେ ପଢେଇ ଦଉଛି। କିନ୍ତୁ ବାୟୋ ପାଇଁ ତମ ପାଇଁ 3D ଜିନିଷ ସବୁ କଲେକ୍ଟ କରିବାକୁ ପଡୁଛି, ନୋଟ୍ସ ଗୁଡ଼ା ଠିକ ଠାକ ବନେଇବାକୁ ପଡୁଛି। ତେଣୁ ଏଥିରେ ଟିକେ ପରିଶ୍ରମ ଲାଗୁଛି, କିନ୍ତୁ ମତେ ଭଲ ଲାଗୁଛି ତମମାନଙ୍କୁ। ତ ତମମାନେ ବି ସେଇ ପରିଶ୍ରମରେ ପଢ, ପରିଶ୍ରମ କର। ଆଉ ତମର ସାଙ୍ଗସାଥି କିଏ ଥିବେ ଯଦି ଜଏନ୍ କରିବା, ସେମାନଙ୍କୁ କୁହ ଜଏନ୍ କରିଦିଅ ଜଲ୍ଦି ଜଲ୍ଦି, କାରଣ ପଢା ଆମେ ବର୍ତ୍ତମାନ ସିରିୟସଲି ଷ୍ଟାର୍ଟ କରିସାରିଲେଣି ବହୁତ ଫଟାଫଟରେ। କୋର୍ସ ଗୁଡ଼ା ବହୁତ ଆଗେଇ ଯିବ ବର୍ତ୍ତମାନ ଧଡ଼ାଧଡ଼ ହେଇକରି। ତେଣୁ ସେ ଅନୁସାରେ ତମେ ପଢିବ। ଆନିମେସନ ବେଟା ଓଭିୟସଲି ବେଟା ସେଥିପାଇଁ ତ ତମକୁ ଆନିମେସନ ଦେଖୁଛି, ଯେମିତି ଭଲସେ ବୁଝିପାରିବ ଯେମିତି, ହେଲା କି? ଯେତିକି ମ୍ୟାକ୍ସିମମ୍ ଦେଖେଇ ହବ ଯୋଉ ଯୋଉ ଜିନିଷ ଗୁଡାକ, ସେଗୁଡ଼ା ତମକୁ ଆମେ ଦେଖେଇଦେବୁ ପୁରା ଠିକ ଠାକରେ, ତମେ ବୁଝିପାରିବ ଯେ ତମେ ବି ତା ସହିତ ପରିଶ୍ରମ କର, ପଢ, ସବୁ ଜିନିଷର ନୋଟ୍ସ ଗୁଡ଼ା ଠିକ ଠାକରେ ବନାଅ। ଓଭିୟସଲି ବେଟା ତମର ମାର୍କ ଯେତେବେଳେ ବାହାରିବ, ସେତେବେଳକୁ ତମକୁ ବହୁତ ହେଲ୍ପଫୁଲ ହବ। ପରୀକ୍ଷାରେ ପଢିଲା ବେଳକୁ ତମକୁ ଓଭିୟସଲି ଇଜିଲି ସବୁ ଜିନିଷ ଗୁଡାକ ମେମୋରାଇଜ ହେଇ। ଓକେ ବେଟା, ଧନ୍ୟବାଦ, thank you so much. Okay, କଲେଜରେ ଯୋଉ ସାଙ୍ଗସାଥି କିଏ ଥିବେ ଯେ ବ୍ୟାଚ୍ ଫ୍ୟାଚରେ ଜଏନ୍ କରିବାର ଥିବ, ତାଙ୍କୁ କହିଦିଅ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ଆଉ ଲେଟ୍ କଲେ ଲାଭ କିଛି ନାହିଁ। ବର୍ତ୍ତମାନ କୋର୍ସ ପୁରା ଚାଲିଲା ଫଟାଫଟ, ଧଡ଼ାଧଡ଼ ସବୁ ଏଇନା ଧୁମଧାମ ସରିବ ସବୁ। ଓକେ ବେଟା, ଧନ୍ୟବାଦ, thank you so much.